ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଡିମ୍ପଲ ଏବଂ ସୁମିତଙ୍କ ସମ୍ପର୍କରେ ପୁଣି ଥରେ ନୂଆ ଟ୍ୱିଷ୍ଟ, କାହିଁକିନା 4 ଦିନ ହେଲା ଖୋଜ ଖବର ମିଳୁନାହିଁ ଡାକ୍ତର ସୁମିତଙ୍କର। ୟା ଭିତରେ ପୁଣି ଥରେ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି ଡିମ୍ପଲ। ଏ ଖବରକୁ ନେଇ ଦେଖିବା, ସୁମିତ ଗାଏବ, ଅଦାଲତରେ ଡିମ୍ପଲ। 4 ଦିନ ହେଲା ଡାକ୍ତର ସୁମିତଙ୍କର ପତ୍ତା ମିଳୁନାହିଁ। ଅପେକ୍ଷା କରି ଶେଷରେ ସ୍ୱାମୀଙ୍କୁ ହରାଇ ଦେବାର ଆଶଙ୍କା ପୁଣି ଥରେ ଘାରିଲାଣି ସ୍ତ୍ରୀ ଡିମ୍ପଲଙ୍କୁ। ଆଜି ବ୍ରହ୍ମପୁର କୋର୍ଟରେ ଘଟଣା ସମ୍ପର୍କରେ ଅବଗତ କରିଛନ୍ତି ଡିମ୍ପଲ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସ୍ୱାମୀଙ୍କ ହେଫାଜତରେ ଡିମ୍ପଲ ରହିବା କଥା, କିନ୍ତୁ ଡିମ୍ପଲକୁ ସୁମିତ 4 ଦିନ ହେଲା ଛାଡ଼ି ଚାଲି ଯାଇଛନ୍ତି। ଏବେ ନିରାଶ୍ରୟ ହୋଇପଡ଼ିଛନ୍ତି ଡିମ୍ପଲ। ଆଗକୁ ନିଜ ଅଧିକାର ହାସଲ କରିବା ପାଇଁ ପୁଣି ସ୍ୱାମୀଙ୍କ ଘର ଆଗରେ ଧାରଣା ଦେବେ ନା ଆଇନ ଉପରେ ବିଶ୍ୱାସ ରଖିବେ, ସେ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଡିମ୍ପଲ। 7 ଦିନ ଏକାଠି ରହିଥିଲେ ପ୍ରଥମ ଦଫାରେ ଯେତେବେଳେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ତାପରେ ଦ୍ୱିତୀୟ ଦଫାରେ ଉଭୟଙ୍କୁ କୋର୍ଟ ଆଉ 7 ଦିନ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ 4 ଦିନ ହେଲା ଡାକ୍ତର ସୁମିତଙ୍କର ଖୋଜ ଖବର ମିଳୁନାହିଁ। ଆସିକା ଥାନାରେ ଏନେଇ ଏତଲା ଦେଇଥିଲେ ଡିମ୍ପଲ। 4 ଦିନ ହେଲା ସୁମିତ କେଉଁଠି ଅଛନ୍ତି ସେ ନେଇ ନା ପୋଲିସ ପାଖରେ ଖବର ଅଛି ନା ସୁମିତଙ୍କ ତରଫରୁ କିଛି ସୂଚନା ବି ଆସୁଛି। ଏମିତିକି ସୁମିତଙ୍କ ଫୋନ୍ ସୁଇଚ୍ ଅଫ୍ ଥିବା ଡିମ୍ପଲ କହିଛନ୍ତି। ସେଥିପାଇଁ ନିଜେ ଡିମ୍ପଲ କୋର୍ଟକୁ ଜଣାଇବାକୁ ଯାଇଥିବା ଭିଡିଓ ମାଧ୍ୟମରେ ମଧ୍ୟ ଜଣାଇଛନ୍ତି। ସୁମିତ ଏ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି କେଉଁଆଡ଼େ ପଳାଇଥିବା ଡିମ୍ପଲ କହିଛନ୍ତି। ତେବେ ଯେଉଁଭଳି ସ୍ଥିତି ଏବେ ରହିଛି କି ସୁମିତଙ୍କର ପତ୍ତା ମିଳୁନାହିଁ, ଏପଟେ ପୁଣି ଥରେ ନ୍ୟାୟ ପାଇବା ପାଇଁ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି ଡିମ୍ପଲ। ଥାନାରେ ଏତଲା ମଧ୍ୟ ଦିଆଯାଇଛି, କାହିଁକିନା ଯେତେବେଳେ 7 ଦିନ ଏକାଠି ରହିସାରିଥିଲେ କୋର୍ଟ ଆଉଥରେ ଦ୍ୱିତୀୟ ଦଫା ପାଇଁ 7 ଦିନ ସମୟ ଦେଇଥିଲେ। ୟା ଭିତରେ 4 ଦିନ ହେଲା ଡିମ୍ପଲଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଡକ୍ଟର ସୁମିତ। ୟା ଭିତରେ ପୁଣି ଥରେ ନ୍ୟାୟ ପାଇଁ ଧାରଣାରେ ବସିବେ ବୋଲି ପୁଣି ଥରେ ଯାହା ସୂଚନା ମିଳୁଛି ଏବଂ ଆଉ ଥରେ ସେ ନିଜେ ହିଁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କି ଆଇନ ଉପରେ ବିଶ୍ୱାସ ରଖିବେ ନା ପୁଣି ଥରେ ସ୍ୱାମୀଙ୍କ ଘର ଆଗରେ ଧାରଣା ଦେବେ, ଏନେଇ ନିଜେ ବି କିଛି ଠିକ୍ କରିପାରୁନାହାନ୍ତି ଡିମ୍ପଲ। ଏବଂ ଅଦାଲତରେ ଯେଉଁଭଳି ଭାବେ ଆଜି ପୁଣି ଥରେ ହାଜର ହୋଇଛନ୍ତି ଏବଂ ପୁଣି ଥରେ ସେ ଏନେଇ ଅବଗତ କରାଇଛନ୍ତି କି 4 ଦିନ ହେଲା ତାଙ୍କ ସ୍ୱାମୀ ସୁମିତଙ୍କର ସେ କୌଣସି ପତ୍ତା ପାଉନାହାନ୍ତି, ଏମିତିକି ପୋଲିସ ପାଖରେ ଖୋଜ ଖବର ନାହିଁ, ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ରହିଛି। ତେଣୁକରି କୌଣସି ଖବର ଡିମ୍ପଲଙ୍କୁ ଏପର୍ଯ୍ୟନ୍ତ ସୁମିତଙ୍କ ବିଷୟରେ ଜଣାପଡ଼ୁନାହିଁ। ଡିମ୍ପଲ ଏନେଇ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ଆମ ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଯେହେତୁ ସେ 4 ଦିନ ହେଲାଣି ଆଜିକୁ କୋର୍ଟଙ୍କ ଅର୍ଡ଼ରକୁ ଭାୟୋଲେନ୍ସ କରିକି ଯାଇଛନ୍ତି, ଆଉ ଯେହେତୁ ଅର୍ଡ଼ରରେ ଲେଖା ହେଇଥିଲା ସେ ମୋର ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେବେ, ମୋ ସହିତ ରହିବେ, କିନ୍ତୁ ସେମିତି ଯେହେତୁ ସେ ଉଲ୍ଲଙ୍ଘନ କରିଛନ୍ତି, ତାକୁ ଭାୟୋଲେନ୍ସ କରିଛନ୍ତି କୋର୍ଟ ମାନ୍ୟବର SDJM ସାର୍ଙ୍କ ଅର୍ଡ଼ରକୁ। ଏବେ ତ ମୁଁ ପିଟିସନଟା ପକେଇଛି। ମାନ୍ୟବର SDJM sir ଯାହା ମୋ ପ୍ରତି ମୋତେ ନ୍ୟାୟ ମିଳିଲା ଭଳିଆ ଯାହା ମୋତେ ଆଦେଶ ଦେବେ, ତାହାକୁ ମୁଁ ପାଳନ କରିବି। ଦେଖନ୍ତୁ, ଫ୍ୟାମିଲି କୋର୍ଟ ସେ ଯେଉଁ ଡିଭୋର୍ସ ଗୋଟେ ଫାଇଲ୍ କରିଥିଲେ, ତାର ଯେଉଁ ଫାଷ୍ଟ ହିୟରିଂର ଡେଟ୍ ଥିଲା, କିନ୍ତୁ ସୁମିତ ପ୍ରେଜେଣ୍ଟ ନାହାନ୍ତି, କିନ୍ତୁ ମୁଁ ପ୍ରେଜେଣ୍ଟ ରହି ତାର ହାଜିରା ଦେଇଛି ଆଉ ଯେଉଁ ସିଗ୍ନେଚର୍ କରିକି ଗୋଟେ ଆସିଲି, ବାସ୍ ସେତିକି ହିଁ। ଆଉ ଏଇଠିକି ଆସିଛି, ମୁଁ ଏବେ ପିଟିସନଟା ଦେଇଛି ସାର୍ଙ୍କ ପାଖେ। ସାର୍ ଡାକିଲେ ମୁଁ ସାର୍ଙ୍କୁ ମିଶିବା ପାଇଁ ଯିବି।
କ'ଣ ପିଟିସନରେ କ'ଣ ଉଲ୍ଲେଖ କରୁଛନ୍ତି?
ନାଇଁ ଆଜ୍ଞା, ବିଲକୁଲ ବି ନାଇଁ, ବିଲକୁଲ ବି ମୁଁ ସୁରକ୍ଷିତ ମନେ କରୁନି ସେଠି, କାହିଁକିନା ମୁଁ ଆଗରୁ ଏ ବିଷୟ ପୁରାପୁରି ଉଲ୍ଲେଖ ଭାବେ କହିସାରିଛି। ସେଠି ଦାୟିତ୍ୱ ନେବା ପାଇଁ କିଏ ନାହାନ୍ତି। ଯେତେବେଳେ କାଲି ମୋତେ ହଇରାଣ କଲେ ସେଠି ପୋଲିସ ମାନେ, ତ ମୁଁ ମୋ ମା ଆଉ ଭାଇଙ୍କୁ ଡାକିଥିଲି, ସେମାନେ ଅଛନ୍ତି ସେଠି ମୋତେ ସୁରକ୍ଷା ଦେବା ପାଇଁ। ମୁଁ ଘର ଲୋକ ପେମେଣ୍ଟ କରିବେ।
ଯଦି ସେ ଘରୁ ଯଦି ସେ ଚିନିକଳ ଇଏରୁ ଯଦି ଗେଷ୍ଟ ହାଉସ୍ ଯଦି ଆପଣଙ୍କୁ ହଟେଇ ଦିଆଯାଏ, ତାହେଲେ ଆପଣ କ'ଣ କରିବେ? କ'ଣ ଷ୍ଟେପ୍ ନେବେ?
ନାଇଁ, ହଟେଇ ଦିଆଗଲେ ତ ମୁଁ ଉଠିବିନି ନା, କାହିଁକିନା ସେଇଠୁ ହିଁ ମୋତେ ହଜବେଣ୍ଡ ଛାଡ଼ିକି ଯାଇଛନ୍ତି। ତାଙ୍କେ ତାଙ୍କ ଦାୟିତ୍ୱରେ ଥାଇକି ମୋତେ ନେଇକି ଛାଡ଼ିକି ଯାଇଛନ୍ତି। ମୁଁ କୁଆଡ଼େ ଯିବି, କେଉଁଠି ରହିବି? ଯଦି ହଟେଇ ଦିଅନ୍ତି ମୁଁ ସେଇଠି ବସିବି ଆଉ।
ଡିମ୍ପଲଙ୍କ ଓକିଲ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ଏ ଘଟଣାକୁ ନେଇ।
ଆମେ କେବଳ କୋର୍ଟର ଆଦେଶକୁ ଡାକ୍ତର ସୁମିତ ଜାଣିଶୁଣି ଅବମାନନା କରିଥିବା ଯୋଗୁଁ ତପସ୍ୱିନୀ ବାଧ୍ୟ ହୋଇ ସେ ନିଜର ଭରଣ ପୋଷଣ, ଖାଇବା ପିଇବା, ରହିବା ଏବଂ ସୁରକ୍ଷାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇନଥିବା ଯୋଗୁଁ କି କୌଣସି ଘର ଭଡ଼ା ମଧ୍ୟ ବର୍ତ୍ତମାନ ସୁଦ୍ଧା କାଢ଼ିନଥିବା ଯୋଗୁଁ ସେ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରିବାକୁ ମନସ୍ଥ କରି ଏପରି କାର୍ଯ୍ୟକ୍ରମ କରୁଥିବା ଯୋଗୁଁ ମାନ୍ୟବର କୋର୍ଟକୁ ବର୍ତ୍ତମାନ ପିଟିସନ୍ ଜରିଆରେ ତାଙ୍କ ଅପରପକ୍ଷ ଓକିଲଙ୍କୁ କପି ଦେଇ ଆମେ ଫାଇଲ୍ କରୁଛୁ। ପରିବାର କୋର୍ଟରେ ଯେହେତୁ ପୂର୍ବରୁ ପିଟିସନ୍ ଫାଇଲ୍ ଖାରଜ ପେଣ୍ଡିଂ ହୋଇଥିଲା, ଆଜି ତପସ୍ୱିନୀ କେବଳ ଉପସ୍ଥିତି ଦାହିର କରିଛନ୍ତି।
ତେବେ ଡିମ୍ପଲଙ୍କ ପ୍ରତିକ୍ରିୟା ଏବଂ ତାଙ୍କ ଓକିଲଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବର୍ତ୍ତମାନ ପରିସ୍ଥିତିରେ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରାଙ୍କ ପାଖକୁ ଏବଂ ତାଙ୍କ ପାଖରେ କ'ଣ ଅପଡେଟ୍ ରହିଛି ଏ ଘଟଣାକୁ ନେଇ। ଦେବହରି, ବର୍ତ୍ତମାନ ପରିସ୍ଥିତିରେ ଇଏ ସ୍ଥିତି ଏମିତି ଆସିଛି, ପୁଣି ଥରେ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି ଡିମ୍ପଲ। ତାଙ୍କ ଓକିଲ ମଧ୍ୟ ସେ କଥା କହୁଛନ୍ତି, ସମ୍ପୂର୍ଣ୍ଣ ଦାୟିତ୍ୱ ସୁମିତଙ୍କର ରହିଛି, କିନ୍ତୁ ସିଏ 4 ଦିନ ହେଲା ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ତାଙ୍କର ପତ୍ତା ବି ମିଳୁନାହିଁ। ଏଭଳି ସ୍ଥିତିରେ କ'ଣ ପୁଣି ଥରେ ହେବ ଏବଂ ଡିମ୍ପଲ କ'ଣ କହୁଛନ୍ତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଏଇ ମାମଲା ବର୍ତ୍ତମାନ କୋଉଠି ବି ଥମିବାର ନାଁ ଧରୁନି। ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଯଦି କଥା କହିବେ, ନୂଆ ନୂଆ ତଥ୍ୟ ବାହାରକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ମାନ୍ୟବର SDJM ଯେଉଁ ଦାୟିତ୍ୱ ଦେଇଥିଲେ ଏବଂ ଯାହା ନିର୍ଦ୍ଦେଶ ଦେଇଥିଲେ ଯେ ସୁମିତ, ଯେ ଡକ୍ଟର ସୁମିତକୁ, ଯେ ତାଙ୍କ ସ୍ତ୍ରୀଙ୍କର ସିଏ ସବୁ ପ୍ରକାର ଯତ୍ନ ନେବେ, ଖାଇବାଠୁ ଆରମ୍ଭ କରିକି ଘର ଭଡ଼ାଠୁ ଆରମ୍ଭ କରି ତାଙ୍କର ମେଡ଼ିସିନଠୁ ଆରମ୍ଭ କରି ସବୁ ଖର୍ଚ୍ଚ ତାଙ୍କେ ବହନ କରିବେ, ଏପରିକି ନିଜେ ଘର ଭଡ଼ା ନେବା ସହିତ ତାଙ୍କର ଦାୟିତ୍ୱ ନେବେ ବୋଲି ଯାହା ଉଦ୍ଦେଶ୍ୟ, ଯାହା ଉଲ୍ଲେଖ ରହିଥିଲା ଏବଂ ନିର୍ଦ୍ଦେଶ ବି ରହିଥିଲା, କିନ୍ତୁ ସେ କଥାକୁ ସେ ଅବମାନନା କରିଛନ୍ତି ଏବଂ ସିଏ ଡିମ୍ପଲକୁ ଏକାକୀ ଛାଡ଼ି ଯେଉଁ ଚିନିକଳ ଶିଳ୍ପ ରହିଥିଲା, ସେ ଶିଳ୍ପ ଯେଉଁ ଗେଷ୍ଟ ହାଉସ୍ ରହିଥିଲା, ସେଇ ଗେଷ୍ଟ ହାଉସ୍ରେ ଏକାକୀ ଛାଡ଼ିକିରି କାହାର ସାହା ଭରସାରେ ତାଙ୍କୁ ରଖିଥିଲେ, ତାହେଲେ ବଡ଼ ପ୍ରଶ୍ନ ଉଠୁଛି। ଏବଂ ସେ ଏକାକୀ ଛାଡ଼ି କେଉଁ ଚାଲି ଯାଇଛନ୍ତି। ଦୀର୍ଘ 4 ଦିନ ବିତିଗଲାଣି ମଧ୍ୟ ତଥାପି ତାଙ୍କର କୌଣସି ଖୋଜ ଖବର ନାହିଁ। ଏପଟେ ଡିମ୍ପଲଙ୍କ ସହିତ ନା ଯୋଗାଯୋଗ ହେଇପାରୁଛି, ନା ତାଙ୍କ ଫୋନ୍ ଲାଗୁଛି, ନା ଡିମ୍ପଲ ତାଙ୍କ ସହିତ ଯୋଗାଯୋଗ କରିପାରୁଛନ୍ତି। ତ ନିହାତି ଭାବରେ ଏଇଠି କୋଉଠି ନା କୋଉଠି ଡିମ୍ପଲ ହାରାସ ହେଇଛନ୍ତି ଏବଂ ସେ ଆଜି କୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ଗୋଟିଏ ପଟେ ଯଦି କଥା କହିବି, ସକାଳୁ ସକାଳୁ ସେ ଯେଉଁ ଫ୍ୟାମିଲି କୋର୍ଟ ରହିଥିଲା, ଯେହେତୁ ତାଙ୍କର ଆଜି ଯେଉଁ ରହିଥିଲା ଆପଣଙ୍କର ବିବାହ ବିଚ୍ଛେଦର ରହିଥିଲା, କୋର୍ଟର ଶୁଣାଣି ରହିଥିଲା, କାଉନସିଲିଂ ରହିଥିଲା, ସେ କାଉନସିଲିଂ ଡେଟ୍ ଯେଉଁ ରହିଥିଲା, ତେଣୁ ସେ ପ୍ରଥମେ ସେ ଜାଗାକୁ ଯାଇଥିଲେ। ଫ୍ୟାମିଲି କୋର୍ଟରେ ଆଟେଣ୍ଡ ହେଲା ପରେ ଯେମିତି ଦୁଇ ପକ୍ଷଙ୍କୁ ଯେହେତୁ ଡେଟ୍ ରହିଥିଲା, କିନ୍ତୁ ଗୋଟିଏ ପକ୍ଷ ଆଟେଣ୍ଡ ହେଇଥିଲା, ଯିଏକି ଡିମ୍ପଲ ଏବଂ ତାଙ୍କ ପରିବାର, କିନ୍ତୁ ଅନ୍ୟ ପଟେ ଯଦି ସୁମିତ କଥା କହିବେ, ସୁମିତ ଆଟେଣ୍ଡ ହେଇପାରିନଥିଲେ। ଏବଂ ଶେଷରେ ସିଏ ଯେଉଁ ଯାହା କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଆସନ୍ତା 17 ତାରିଖ ଦିନ ପରବର୍ତ୍ତୀ ଶୁଣାଣି ହେବ, ସେ ପର୍ଯ୍ୟନ୍ତ ଡିମ୍ପଲ ତାଙ୍କ ସୁରକ୍ଷା ଦାୟିତ୍ୱ ରହିବେ ବୋଲି ଯାହା ସୂଚନା ହେଇଥିଲା, କିନ୍ତୁ ସେ ତାକୁ ଅବମାନନା କରିଛନ୍ତି। ତାକୁ ନେଇକରି ସେ କାଉଣ୍ଟର କରିଛନ୍ତି ଏବଂ ସିଏ ମାନ୍ୟବର SDJM କୋର୍ଟରେ ମଧ୍ୟ ଆଗେ ଆଜି ଗୋଟେ ଫାଇଲ୍ ପିଟିସନ୍ କରିଛନ୍ତି ତାଙ୍କର ଓକିଲଙ୍କ ମାଧ୍ୟମରେ, ଯେ ଫାଇଲ୍ ପିଟିସନ୍ ଗୋଟେ ଦେଇଛନ୍ତି ଯେ ସେ ଯାହା ନିର୍ଦ୍ଦେଶ ଦେଇଥିଲା ସୁମିତ ତାକୁ ମାନି ନାହାନ୍ତି ଏବଂ ସେ କେଉଁଆଡ଼େ ଚାଲିଯାଇଛନ୍ତି। ସିଧାସଳଖ ଶୁଭଲକ୍ଷ୍ମୀ, ଆମେ ଆଲୋଚନା କରିବା, ଆମ ସହିତ ଡିମ୍ପଲ ବି ଯୋଡ଼ି ହେଇଛନ୍ତି। କୋର୍ଟ ପରିସରରେ ଆମେ ଅଛୁ, SDJM, ମାନ୍ୟବର SDJMଙ୍କ କୋର୍ଟ ପରିସରରେ ଆମେ ଅଛୁ, ତାଙ୍କ ସହିତ ଆଲୋଚନା କରିବା ସିଏ କେତେ ହାରାସ ହେଇଛନ୍ତି ଏବଂ ସିଏ ନିଜେ କହୁଥିଲେ ଯେ ତାଙ୍କ ପାଖରେ ନା ପଇସା ଅଛି, ନା ଖାଇବାକୁ ଭଲସେ ଅଛି, ନା କୌଣସି ସୁରକ୍ଷା ବ୍ୟବସ୍ଥା ରହିଛି। ତ ନିହାତି ଭାବରେ କୋଉଠି ନା କୋଉଠି ଏଇଠି ଡିମ୍ପଲକୁ ନେଇକରି ଯେଉଁ ପ୍ରକାର ତଥ୍ୟ ଆସୁଛି, ନିହାତି ଭାବରେ ସେ ଦୁର୍ଭାଗ୍ୟଜନକ କଥା। ଏବଂ କାହିଁକି ସୁମିତ କୁଆଡ଼େ ଗଲେ, କୁଆଡ଼େ ତାଙ୍କର ପରିଚୟ, ପ୍ରକୃତର ଠିକଣା କ'ଣ ରହିଛି, ତାକୁ ନେଇକି ମଧ୍ୟ ସେ ଅନେକ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ତାଙ୍କୁ ସେ ପ୍ରଶ୍ନ ଉତ୍ତର ଏବେ ପର୍ଯ୍ୟନ୍ତ ମିଳିପାରୁନାହିଁ। କ'ଣ କହିବେ ଡିମ୍ପଲ? 4 ଦିନ ବିତିଗଲାଣି, ସୁମିତଙ୍କ ଦେଖା ନାହିଁ, ନା ଫୋନ୍ କଣ୍ଟାକ୍ଟ ଅଛି, ନା ତୁମ ସହିତ ଯୋଗାଯୋଗ କରୁଛନ୍ତି। ଆଉ ଯେଉଁ ମାନ୍ୟବର କୋର୍ଟ ଯାହା ତୁମକୁ ନିର୍ଦ୍ଦେଶ ସୁମିତକୁ ଦେଇଥିଲେ ଯେ ତୁମକୁ ସେ ନେଇକି ଗୋଟେ ଘର ଭଡ଼ା ରହିବେ, ତାଙ୍କର ଯେଉଁ କର୍ମସ୍ଥଳୀ ରହିଛି, ଯେଉଁ ଜାଗା ରହିଛି, ଡକ୍ଟର ଯେହେତୁ ଡକ୍ଟର ଅଛନ୍ତି ବାଲେଶ୍ୱରରେ, ବାଲିଚେରାରେ, ସେ ପାଖାପାଖି ନେବେ, ନହେଲେ ଆସ୍କାରେ ଘର ଭଡ଼ା ନେବେ, ଆଉ ତୁମର ଯାବତୀୟ ଖର୍ଚ୍ଚ ସିଏ ବୁଝିବେ। ତ ସେ କଥା ନ ବୁଝି ସେ ହଠାତ୍ କେମିତି କେଉଁଆଡ଼େ ଚାଲିଗଲେ, କ'ଣ ରହିଛି ତଥ୍ୟ?
ଦେଖନ୍ତୁ, 10 ତାରିଖ ଦିନ ସକାଳ 10:30 ଟାଇମ୍ରେ ମୁଁ ଜଷ୍ଟ ଏପଟେ ଆସିଥିଲି କିଛି କାମ ପାଇଁ 2 ସେକେଣ୍ଡ ପାଇଁ। ସେତେବେଳେ SI Subhashish Swain ଆଉ 2 ଜଣ ପୋଲିସ କନଷ୍ଟେବଲଙ୍କ ସାମ୍ନାରେ ଜଷ୍ଟ 50 ମିଟର ଦୂରରେ ସୁମିତ ଗୋଟେ ସ୍କୁଟି ସାହାଯ୍ୟରେ, ଗୋଟେ ସ୍କୁଟି ଆସିଲା, ଗୋଟେ ପୁଅ ଗୋଟେ ସ୍କୁଟି ଚଲେଇ ଆସିଲା, ତା ସେଇ ସ୍କୁଟିରେ ସେ ବସି ପଳେଇଗଲେ କୁଆଡ଼େ। ମୁଁ ବହୁତ ଖୋଜାଖୋଜି କରିବା ପାଇଁ ବହୁତ ଅନୁରୋଧ କରିଥିଲି ଆସ୍କା IICଙ୍କୁ, ଆସ୍କା ପୋଲିସ ଷ୍ଟେସନକୁ, କିନ୍ତୁ ସେମାନେ ଡାଇରେକ୍ଟ ପୁରା ମନା କରିଦେଇଥିଲେ ଯେ ଯେହେତୁ ଆମର କୋର୍ଟର ଅର୍ଡ଼ର ଆସିନି ଆମକୁ ଖୋଜିବା ପାଇଁ, ଆମେ ଖୋଜିବୁନି କି କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ନାହିଁ। ତାପରେ ମୁଁ ମୋର ଖୋଜାଖୋଜି ଷ୍ଟାର୍ଟ କରିଦେଇଥିଲି। ଯେହେତୁ ଥାର୍ଡ଼ ପାର୍ଟି କଲ୍ କରିବା ପାଇଁ ସେତେବେଳେ ପରମିସନ୍ ଥିଲା, ତ ମୁଁ ମୋ ବାବା ମାମାଙ୍କୁ ଜଣେଇଥିଲି, ମୁଁ ମୋ ଆଡ଼ଭୋକେଟ୍କୁ ଜଣେଇଥିଲି, ମୁଁ ନିଜେ ବି ସୁମିତକୁ ଫୋନ୍ କରିଥିଲି। ପ୍ରଥମେ ତ ସୁଇଚ୍ ଅଫ୍ ଆସିଥିଲା, କିନ୍ତୁ ତାପରେ ରିଙ୍ଗ ହେଇଥିଲେ ବୋଧେ, ରିଙ୍ଗ ହେଲା ପରେ ସେ ମୋତେ ବ୍ଲକ୍ ମାରିଦେଇଥିଲେ। ତାପରେ ତ ସେ ବିଲକୁଲ ବି ଆଜିକି 4 ଦିନ ହେଇଗଲାଣି, ସେ ମୋ ପାଖକୁ ବିଲକୁଲ ବି ଆସିବା ତ ଦୂରର କଥା, ଫୋନ୍ କରିବା ତ ଦୂରର କଥା, ସେ ମୋର କୌଣସି ବି ଦାୟିତ୍ୱ ନେଇନାହାନ୍ତି। ଏମିତି ସେ ଜାଣିବାକୁ ଚେଷ୍ଟା ବି ମଧ୍ୟ କରିନାହାନ୍ତି ଯେ ମୁଁ କ'ଣ କରୁଛି କ'ଣ ନାହିଁ।
ଆଉ ଗୋଟେ କଥା ମୁଁ ଏବେ ଅଟକେଇ ଚାହିଁବି ଯେ ଯେତେବେଳେ ମାନ୍ୟବର କୋର୍ଟ ଯେଉଁ ଦେଇଥିଲେ ଯେ 7 ଦିନ ପ୍ରଥମେ ଯେଉଁ ଦେଇଥିଲେ ଡେଟ୍, 7 ଦିନ ଭିତରେ ତୁମେ ଏକାକୀ ରହିବ, ସ୍ୱାମୀ ସ୍ତ୍ରୀ ଏକାକୀ ରହିବ, ଯେଉଁ ଗେଷ୍ଟ ହାଉସ୍ ରହିବ, ସେ ଗେଷ୍ଟ ହାଉସ୍ରେ ଯେତେବେଳେ ଥିଲେ ସେତେବେଳେ ଅର୍ଡ଼ର ଦେଇଥିଲେ ଯେ ପରିବାର ବର୍ଗ ନା ଉଭୟ ପରିବାର ବର୍ଗ କିମ୍ବା ସାମାଜିକ କର୍ମୀମାନେ ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଅର୍ଡ଼ର ଦେଲେ ଯେ 7 ଦିନ ଆପଣ ଯେଉଁ 7 ଦିନ ଗଲା ପରେ ଆଉ ଯେଉଁ 7 ଦିନ ରହିବ ସେଥିରେ ଆପଣ ପରିବାରର ଯୋଗାଯୋଗ କରିପାରିବେ, ସାମାଜିକ କର୍ମୀମାନଙ୍କ ସହିତ ଯୋଗାଯୋଗ କରିପାରିବେ। ୟା ଭିତରେ ତାଙ୍କର ସୁମିତଙ୍କ ପରିବାରର କିଛି ଲୋକ ଆପଣଙ୍କ ସହିତ, ତାଙ୍କ ବାପା ହୁଅନ୍ତୁ କିମ୍ବା ତ ଆପଣଙ୍କର ତାଙ୍କ ଶାଶୁ, ତାଙ୍କ ଆପଣଙ୍କ ଶାଶୁ ହୁଅନ୍ତୁ, କି ଆପଣଙ୍କ ସହିତ ଯୋଗାଯୋଗ କରିଥିଲେ କି?
ନାଇଁ, 7 ଦିନ ଭିତରେ ତ କେହି ବି ଯୋଗାଯୋଗ କରିନାହାନ୍ତି ମୋତେ। କିନ୍ତୁ ତାଙ୍କର ମୁଁ ଆଗରୁ ଏଇଟା କହିସାରିଛି, ତାଙ୍କର 2ଟା ଫୋନ୍ ଥିଲା। ଯାହା ସୁମିତ ମୋତେ କହିଥିଲେ, ଆର ଫୋନ୍ଟା ହେଉଛି ତାଙ୍କ ଭାଇଙ୍କର। ତାହିଁରେ ସେ ତାଙ୍କ ଆଡ଼ଭୋକେଟ୍ଙ୍କ ସହିତ ଆଉ ତାଙ୍କ ଫ୍ୟାମିଲି ସହିତ ସବୁଦିନ କଥା ହୁଅନ୍ତି। ମୁଁ ଜାଣିଛି ବି, ସେ ବିଷୟରେ ପ୍ରୁଫ୍ ବି ଅଛି ମୋ ପାଖେ। ତ ତାପରେ 7 ଦିନ ଭିତରେ ତ ମୋ ସହିତ ଭଲ ସମ୍ପର୍କ ଥିଲା, ଭଲସେ କଥାବାର୍ତ୍ତା ବି ଆମେ ହେଉଥିଲୁ, ତାର ବି ପ୍ରୁଫ୍ ମୋ ପାଖେ ଅଛି। କିନ୍ତୁ ହଠାତ୍ କିନା ସେ ଏମିତି ଚେଞ୍ଜ ହେବେ ବୋଲି ମୁଁ କେବେ ବି ଜାଣିନଥିଲି। ହଠାତ୍ କିନା ସେ ଏମିତି ମୋଠୁ ଦୂରେଇକି ଭାଗିକି ଯିବାର ପ୍ଲାନିଂ କରୁଥିଲେ, କ'ଣ କରୁଥିଲେ ସେ ବିଷୟରେ ମୋତେ କିଛି ବି ଜ୍ଞାତ ନଥିଲା।
ତ ଆଜି ଆପଣ ଫ୍ୟାମିଲି କୋର୍ଟରେ ପ୍ରଥମେ ହାଜର ହେଇଥିଲେ ଏବଂ ଆଜି କ'ଣ ପାଇଁ ଫ୍ୟାମିଲି କୋର୍ଟରେ ଆପଣ ଯାଇଥିଲେ ଏବଂ ଏଇଠି ମଧ୍ୟ SDJM କୋର୍ଟରେ ମଧ୍ୟ ଆସିଛନ୍ତି, କ'ଣ ରହିଥିଲା? ଦୁଇଟା କୋର୍ଟରେ ଆପଣ ଆଜି ଦ୍ୱାରସ୍ଥ ହେଇଛନ୍ତି, ମାନ୍ୟବର ଫ୍ୟାମିଲି କୋର୍ଟରେ ଯାଇଥିଲେ, ମାନ୍ୟବର SDJM ପାଖରେ ଆଜି ହାଜର ହେଇଛନ୍ତି।
ଦେଖନ୍ତୁ, ଫ୍ୟାମିଲି କୋର୍ଟ ଯାଇଥିଲି ଏଇଥିପାଇଁ କାହିଁକିନା ମୋର ଡିଭୋର୍ସର ହିୟରିଂ ଥିଲା। ଯେହେତୁ ମୋର ଡିଭୋର୍ସର ହିୟରିଂ ଥିଲା, ତ ମୁଁ ସେଟା ଆଟେଣ୍ଡ କରିବା ପାଇଁ ଯାଇଥିଲି। ହାଜିରା ପକେଇଲି, ସିଗ୍ନେଚର୍ କଲି, କିନ୍ତୁ ସୁମିତ ସେଠି ଆଟେଣ୍ଡ ନଥିଲେ। ତ ମୁଁ ତାପରେ ପ୍ରମିଳା ମାଙ୍କ ସହିତ ଏଇଠିକି ଆସିଲି, SDJM, ମାନ୍ୟବର SDJM କୋର୍ଟକୁ ଆସିଲି। ଏଠି ମୁଁ ଗୋଟେ ପିଟିସନ୍ ପକେଇଛି ଏ ଉପରେ ନେଇ, ସେ ଯେଉଁ ଭାୟୋଲେନ୍ସ କରିଛନ୍ତି ମାନ୍ୟବର SDJM ସାର୍ଙ୍କ ଅର୍ଡ଼ରକୁ, ଆଦେଶକୁ, ସେ ଯେଉଁମାନେ ଖାତିର ନ କରିକି ଏମିତି 4 ଦିନ ହେଲାଣି ସେ ପଳେଇଛନ୍ତି। ମୁଁ ଏବେ ଶୁଣିବାକୁ ପାଇଲି ତାଙ୍କ ଫ୍ୟାମିଲି ବି ଫେରାର ଅଛନ୍ତି, 2 ଡେଜ୍ ହେଲାଣି। ତ ସେଇ ବିଷୟରେ ହିଁ କହିବା ପାଇଁ କହି ମାନେ କହି ତ ସାରିଛି ଆଡ଼ଭୋକେଟ୍ଙ୍କ ଥ୍ରୋରେ, କିନ୍ତୁ ଆଜି ଗୋଟେ ପିଟିସନ୍ ପକେଇଛି। ଆଉ SDJM ସାର୍ଙ୍କୁ ଏତିକି ଅନୁରୋଧ କରିବି ଯେ ସେ ମୋତେ ନ୍ୟାୟ ଦିଅନ୍ତୁ, ଆଉ ଅଧିକ ଯାହା ମା ଜାଣିଛନ୍ତି।
ଗୋଟେ କଥା ହେଉଛି ପ୍ରମିଳା ମ୍ୟାଡ଼ାମ୍, ଆପଣ ବି ଆପଣଙ୍କ ସହିତ ବି ଟିକେ ଆଲୋଚନା କରିବି ଯେ ଯେଉଁଭଳି ଭାବରେ ପରିସ୍ଥିତି ଅଛି, ସମାଧାନ ବାଟ ଫିଟି ପାରୁନି। କୋଉଠି ନା କୋଉଠି ଏଠି ଜଣାପଡ଼ୁଛି ସୁମିତ କିମ୍ବା ତାଙ୍କ ପରିବାର ଲୋକ ଚାହୁଁନାହାନ୍ତି ବୋଧେ, କାହିଁକିନା ଯଦି ଚାହିଁଥାନ୍ତେ ତାହେଲେ 7 ଦିନ ଭିତରେ ଯେଉଁ ମନ ମିଳନ ହେବାର କିମ୍ବା ପରସ୍ପରକୁ ବୁଝିବାର ଯେଉଁ 7 ଦିନ ସମୟ ଦେଇଥିଲେ, ଏକାକୀ ରହିବେ ଦୁଇ ଜଣ, ଉଭୟ ଉଭୟଙ୍କୁ ଚିହ୍ନିବେ, ଜାଣିବେ ଏବଂ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବେ ଏବଂ ସଂସାରକୁ ଆଗକୁ ବଢ଼ାଇବେ, କିନ୍ତୁ ତାହା ହେଇପାରିଲା ନାହିଁ। କାହିଁକିନା ଯେଉଁଠି ଏଠି କୋଉଠି ନା କୋଉଠି ଯେ ତପସ୍ୱିନୀ ଯେମିତି କହୁଥିଲେ ଯେ ସୁମିତ ଠିକ୍ ଭାବରେ ଆସୁନ, ତାଙ୍କ ସହିତ କଥାବାର୍ତ୍ତା ହେଉନଥିଲେ, ବାହାରେ ରହୁଥିଲେ, ବାହାରେ ଶୋଉଥିଲେ କିମ୍ବା ଯେ କଥା ଯେଉଁ ଉଠୁଥିଲା, ତ ଆପଣ ଭାବୁଛନ୍ତି ଯେ ଏ ଯେଉଁ ପୁଣି ଥରେ ଯେଉଁ 7 ଦିନ ପରେ ଟିକେ ହାଲକା ହେଇଗଲା, ଯଦି ବା କୋହଳ ଟିକେ ହାଲକା ହେଲା, ପରବର୍ତ୍ତୀ ସମୟରେ ସେ ସୁଯୋଗ ପାଇକି ସେ ବାହାରକୁ ଚାଲିଗଲେ ଏବଂ 4 ଦିନ ପର୍ଯ୍ୟନ୍ତ ଦେଖା ମିଳୁନି, ଆପଣ ଏଇଟା କେମିତି ଦେଖୁଛନ୍ତି? କ'ଣ ଭାବୁଛନ୍ତି ଆପଣ ସମାଧାନ ହେଇପାରିବ ନା ଏମିତି ଚାଲିବ ଗଡ଼ିବ?
ଆଜ୍ଞା, ମୁଁ ଗୋଟେ କହିବାକୁ ଚାହୁଁଛି, ଝିଅ ବର୍ତ୍ତମାନ ଯେଉଁଠି ମାନେ ବସିଛି, ତାଙ୍କର ମାନେ କୋର୍ଟ ରାୟ ଅନୁସାରେ ମାନେ ଆମର ମାଜିଷ୍ଟ୍ରେଟଙ୍କ ଜରିଆରେ ମାନେ ଯେଉଁ ପ୍ରକାର ଡିସିସନ୍ ଥିଲା, ସିଏ ସେ ପ୍ରକାର ଥିଲା। ମୋର ହେଲେ ମଧ୍ୟ ଆଶ୍ରୟ ଲୋଡ଼ି ନଥିଲା କି ତାଙ୍କ ମା ବାପାର ଆଶ୍ରୟ ଲୋଡ଼ି ନଥିଲା। ଏବେ ବର୍ତ୍ତମାନ ଏବେ ଯେଉଁମାନେ ସୁମିତ ତାଙ୍କ ପରିବାର ସମସ୍ତେ ଆଜ୍ଞା, ଝିଅ ପୁଅ ତ ମିଶିକି ଥିଲେ, 4 ଦିନ ବହୁତ ବଢ଼ିଆ ଥିଲେ। ଆପଣଙ୍କୁ ଆଉ କ'ଣ କହିବି ମନର କଥା, ତାଙ୍କ ସ୍ୱାମୀ ସ୍ତ୍ରୀ ବହୁତ ଭଲରେ ଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ପରିବାର ଲୋକ ସମସ୍ତେ ଏକଜୁଟ ହେଇ, ଆପଣ ଦେଖିଥିବେ ହାତରେ ହାଡ଼, ଲେମ୍ବୁ, ଏସବୁ ତାନ୍ତ୍ରିକ ତ କିଏ ସତ କରିବନି।
ଆପଣ ଭାବୁଛନ୍ତି ଯେ ଏଇଟା କିଛି ନା କିଛି ଗୋଟେ ଚାଲ ହେଇଛି?
ନିଶ୍ଚୟ ଗୋଟେ ତାଙ୍କ ଘରର ପରିବାର ଆଉ ରାଜନୀତି ମଧ୍ୟ ପ୍ରେସର ପଡ଼ିଛି, ଏଇଟା ଚାଲ ହେଇଛି।
ନିହାତି। ଇଏ ସୁମି ତପସ୍ୱିନୀ, ଆମେ ଜାଣିବାକୁ ଚାହୁଁଛୁ ଯେ ଯେଉଁ 4 ଦିନ, ଯେଉଁ 7 ଦିନ ଭିତରେ ରହିଥିଲେ, ଆପଣମାନେ ମିଶିକି ରହୁଥିଲେ, ତ ସେ ଭିତରେ କିଛି ଆପଣ ମଧ୍ୟରେ ସ୍ନେହ ସମ୍ପର୍କ ରହିଥିଲା କି, ଯେ ଭଲସେ କଥାବାର୍ତ୍ତା ହେବା, ସ୍ନେହରେ କଥାବାର୍ତ୍ତା ହେବା, ଆପଣ ସେ ବୁଝିବା, ଆପଣ ତାଙ୍କୁ ବୁଝେଇବା, ଏସବୁ ଚାରି ମାନେ କଥା ହେଇଥିଲା ନା?
ହଁ, ଫୁଲ୍ ଭାବେ। ମାନେ ମୁଁ ଦେଖନ୍ତୁ, ଆମେ ପ୍ରାୟ 8-9 ମାସ ପରେ କଥା ହେଲୁ। ଆଫ୍ଟର ଡିସେମ୍ବର, ଜାନୁଆରୀ, ଫେବୃଆରୀ ଆମର କଣ୍ଟାକ୍ଟ ଥିଲା। ଆଫ୍ଟର ମାର୍ଚ୍ଚ ଆମର ବିଲକୁଲ କଣ୍ଟାକ୍ଟ ନଥିଲା। କିନ୍ତୁ ଆମେ ଯେତେବେଳେ ଫାଷ୍ଟ ମିଶିଲୁ ଆଫ୍ଟର 8-9 ମନ୍ଥସ୍ ପରେ, ଆମେ ଯେଉଁ ଏବେ ମିଶିଲୁ 7 ଡେଜ୍ ପାଇଁ, ବହୁତ ବଢ଼ିଆ ଥିଲା। ହଁ, ଅଧିକ ଭଲ ନଥିଲେ ବି ଆମେ କଥା ହେଉଥିଲୁ, ମିଶିକି ଡିନର୍ ଲଞ୍ଚ କରୁଥିଲୁ, ସବୁ ଠିକ୍ଠାକ୍ ଥିଲା। ସେଥିପାଇଁ ତ ମାନ୍ୟବର SDJM sir କ'ଣ ଅର୍ଡ଼ର ତ ଚେଞ୍ଜ କରିନାହାନ୍ତି, ଖାଲି ଗୋଟେ ଘର ଭଡ଼ା ନେଇକି ମିଶିକି ରୁହ। ଏଇ ଯେଉଁ ଆମେ ଆଇଭିରେ ଅଛୁ ମିଶିକି, ସେଟାକୁ ସେ ଘର ଭଡ଼ା ନେଇ ମିଶିକି ରୁହ ବୋଲି ସେ ଅର୍ଡ଼ର ଦେଇଥିଲେ। କିନ୍ତୁ ସେଇ ଅର୍ଡ଼ରକୁ ନ ମାନିକି ଭାୟୋଲେନ୍ସର ଏଗେନଷ୍ଟ ଯାଇଛନ୍ତି ସୁମିତ। ମୁଁ ତ ଭାୟୋଲେନ୍ସର ଏଗେନଷ୍ଟ ଫାଷ୍ଟ, ମାନେ ସରି, କୋର୍ଟଙ୍କ ଏଗେନଷ୍ଟ, କୋର୍ଟଙ୍କ ଅର୍ଡ଼ରଙ୍କ ଏଗେନଷ୍ଟରୁ ମୁଁ ଫାଷ୍ଟରୁ ଯାଇନି, କୌଣସି ଇଲିଗାଲ କାମ କରିନି, ନା କି ମୁଁ ଏବେ ଇଲିଗାଲ କାମ କରୁଛି ବି। ମୁଁ ବି ଲିଗାଲରେ ଅଛି। ଆଉ ମାନ୍ୟବର SDJM ସାର୍ଙ୍କ ଉପରେ ମୁଁ ପୁରାପୁରି ମୋର ବିଶ୍ୱାସ ଅଛି, ସେ ନିଶ୍ଚୟ ମୋତେ ନ୍ୟାୟ ପ୍ରଦାନ କଲା ଭଳିଆ କିଛି ଅର୍ଡ଼ର ଦେବେ।
ତପସ୍ୱିନୀ, ମୁଁ ଆପଣ ଟିକେ ଅଟକେଇବି, ଆପଣଙ୍କ ସହିତ ଆମର ସହିତ ଯୋଡ଼ି ହେଇଛୁ, କାହିଁକିନା ଆମେ ଦର୍ଶକମାନଙ୍କୁ ଦେଉଛୁ ଆପଣଙ୍କର କ'ଣ ସମସ୍ୟା ରହିଛି। କିନ୍ତୁ ତା ପୂର୍ବରୁ ଆମ ଶୁଭଲକ୍ଷ୍ମୀ ଆପଣଙ୍କୁ ଦେଖେଇ ଯେ ଆପଣଙ୍କର ଯିଏ ତପସ୍ୱିନୀଙ୍କର ଆଡ଼ଭୋକେଟ୍ ମଧ୍ୟ ଆସି ଯୋଡ଼ି ହେଇଛନ୍ତି ପ୍ରଦୀପ ବେହେରା, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏବଂ ତପସ୍ୱିନୀ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାମାଜିକ କର୍ମୀ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କିନ୍ତୁ ପ୍ରଦୀପ ବାବୁ, ଆପଣ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଯେଉଁ ଢଙ୍ଗରେ ସୁମିତ କୁଆଡ଼େ ଚାଲି ଯାଇଛନ୍ତି, ତାଙ୍କ ଠିକଣା ବର୍ତ୍ତମାନ କେହି ପାଇପାରୁନାହାନ୍ତି, ଟେର ପାଇପାରୁନାହାନ୍ତି, ତ ଆପଣ ଭାବୁଛନ୍ତି ତାଙ୍କ ପରିବାର ଲୋକ ସବୁ ଜାଣିଛନ୍ତି ଏବଂ କିଛି ଜାଣି ନ ଜାଣିକି ଜାଣିକିରି କିଛି କହୁନାହାନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ଆଜି ଯିଏକି ଡିମ୍ପଲ ମଧ୍ୟ ଆଜି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଆପଣ ମଧ୍ୟ ପିଟିସନ୍ ଦାଖଲ କରିଛନ୍ତି। ତ ବର୍ତ୍ତମାନ କ'ଣ ଆପଣ ଦେଖୁଛନ୍ତି, ଫ୍ୟୁଚର କ'ଣ ରହିବ? ଏଇ କାହାଣୀ ଏଇଠି ଏଣ୍ଡ ହେବ ନା ଆଗକୁ ଇଏ ବଢ଼ିବ ନା କ'ଣ ଭାବୁଛନ୍ତି?
ଏଣ୍ଡର ପ୍ରଶ୍ନ ଉଠୁନି। ସ୍ତ୍ରୀ ତା ସ୍ୱାମୀର ଅଧିକାର ମାଗୁଛି, ଏଥିରେ ବନ୍ଦ ହେବାର କେଉଁଠି ଅଛି? ବଞ୍ଚିଲା ଯାକ ପାଇଁ ଆଉ ଅଧିକାର ପାଇଁ ଆମେ ସଂଘର୍ଷ ଜାରି ରଖିବୁ।
କ'ଣ କହିବେ? ଆଜି ପିଟିସନ୍ ବି ଦାଖଲ ହେଇଛି, କ'ଣ ପିଟିସନ୍ ଆପଣ ଉଲ୍ଲେଖ କରିଛନ୍ତି?
ପିଟିସନର ଦେବାର କାରଣ ଏ ଯେଉଁ ତା ହଜବେଣ୍ଡ ଇଣ୍ଟେନସନାଲି ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ କୋର୍ଟର ରାୟକୁ ଉପେକ୍ଷା କରି ଅନ୍ତର୍ଧ୍ୟାନ ହୋଇଯାଇଛି ଆଜ୍ଞା। କିନ୍ତୁ ସେ ଅନ୍ତର୍ଧ୍ୟାନ ନିଜେ ଜାଣିକି ହେବାର କାରଣ କହିବାର ମୁଁ କାରଣ କ'ଣ? କାରଣ ତାଙ୍କ ଓକିଲ ଏ ଖବର କେମିତି ଜାଣୁଛନ୍ତି? ସିଏ ଆସି ନିଜେ ଗଣମାଧ୍ୟମ ଜରିଆରେ କହିଦେଉଛନ୍ତି ସେ ତାକୁ ଜ୍ୱର ହେଇଛି, ଦେହ ଖରାପ ହେଇଛି,
ନିହାତି ଭାବରେ ମୁଁ ଜାଣି ପରବର୍ତ୍ତୀ ସମୟ ଆସିବି, କିନ୍ତୁ ଡିମ୍ପଲ, ମୁଁ ଆଉ ଗୋଟେ କଥା କହୁଛି ଯେ ପଚାରିବାକୁ ଚାହିଁବି ଯେ ଯେତେବେଳେ ତାଙ୍କ ଓକିଲ କହୁଥିଲେ ଯେ ଯେତେବେଳେ ତାଙ୍କର ବୟାନ ରଖୁଥିଲେ ଯେ ସୁମିତ କୁଆଡ଼େ ଯାଇନାହାନ୍ତି, ଆପଣ ଯେତେବେଳେ କହିଲେ ସୁମିତ କୁଆଡ଼େ ଫେରାର ହେଇଛନ୍ତି, କିନ୍ତୁ ସେ ତାଙ୍କ ଓକିଲ ଯୁକ୍ତି ବାଢ଼ୁଛନ୍ତି ନାଇଁ ସୁମିତ କୁଆଡ଼େ ଯାଇନାହାନ୍ତି, ତାଙ୍କ ସାଙ୍ଗ ଘରେ ବାଲିସିରା ହିଁ ଅଛନ୍ତି, ଯେହେତୁ ତାଙ୍କର କର୍ମସ୍ଥଳୀ ହେଉଛି ବାଲିସିରା, ତେଣୁ ସିଏ ସେଇଠି ଅଛନ୍ତି ବୋଲି। ତ ଆପଣ ଭାବୁଛନ୍ତି କ'ଣ ପ୍ରକୃତରେ ଏଇଟା କ'ଣ ରହିଛି ବୋଲି ଭାବୁଛନ୍ତି?
ଶୁଣନ୍ତୁ, ମୁଁ ଭଗବାନ ବୋଲି ଗୋଟେ ଯେଉଁ ଜିନିଷ ଅଛନ୍ତି ସେଟା ସତରେ ଅଛନ୍ତି। ଯେହେତୁ ମୁଁ ଯାଇପାରିଲିନି, ରାତି ହେଇଗଲା ସାଙ୍ଗେ ସାଙ୍ଗେ, ସେ ସେତେବେଳେ 10ଟାରେ ଗଲେ, ମୁଁ ଯେତେବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଜିଲିନି, ଯେତିକି ମୁଁ ପାରିବି ଫୋନ୍ ଦ୍ୱାରା ସେତିକି ଖୋଜିବି ନା, ଆଉ ନିଜେ କୁଆଡ଼େ ବୁଲିବି? ସେଟା ତ ଜଙ୍ଗଲ ଭିତରେ ମୁଁ ରହୁଥିଲି। କିନ୍ତୁ ମିଡ଼ିଆ ଭାଇମାନେ ଯେତେବେଳେ ଶୁଣିଲେ, ବେହେରା ସାରଙ୍କଠୁ, ଯିଏ ସୁମିତଙ୍କ ଓକିଲ ରହିଛନ୍ତି ତାଙ୍କଠୁ ଯେତେବେଳେ ଶୁଣିଲେ, ସେ ଗଲେ ବାଲେଶ୍ୱର ସିଏସ୍କୁ ଯାଇଥିଲେ, ପୁରା ମାନେ ପୁରା ହସ୍ପିଟାଲ ପୁରା ଛିନଭିନ ମାରିଛନ୍ତି, ପୁରା ଖୋଜିଛନ୍ତି, ଏମିତି ତାଙ୍କ କ୍ୱାର୍ଟର, ତାଙ୍କର ମାନେ ଯାହା ବି ହଲ୍ ରହିଛି ଯେଉଁଠି ରୋଗୀମାନେ ପେସେଣ୍ଟମାନେ ରୁହନ୍ତି। ଯେହେତୁ ସାର୍ କହିଲେ କି ତାଙ୍କ ଦେହ ଖରାପ ଅଛି, ସେ ବେଡ୍ ଜଏନ୍ ଅଛନ୍ତି, ତ କୁଆଡ଼େ ଗଲେ? ନା ମିଡ଼ିଆ ଭାଇମାନେ ଆସୁଛନ୍ତି କହିକି ଉଠିକି ତାଙ୍କ ବେଡ଼ିଂ ପତ୍ର ଧରିକି ପଳେଇ ଗଲେ, ଏମିତି ତ ନାହିଁ। ତାପରେ କହୁଛନ୍ତି ସାଙ୍ଗ ଘରେ, ତାହେଲେ ଯଦି ସେ ସାଙ୍ଗ ଘରେ ଅଛନ୍ତି ତାହେଲେ ମାନେ ମିଡ଼ିଆକୁ ଆସି କାହିଁ କହୁନାହାନ୍ତି ଯେ ନାଇଁ ମୁଁ କୁଆଡ଼େ ଯାଇନି, ମୋ ସାଙ୍ଗ ଘରେ ଅଛି? ଆଡ଼ଭୋକେଟଙ୍କ ଥ୍ରୋରେ କାହିଁ କହୁଛନ୍ତି? ମୋତେ କାହିଁ କହୁନାହାନ୍ତି କି ତୁ ବ୍ୟସ୍ତ ହେନି, ମୋ ସାଙ୍ଗ ଘରେ ଅଛି, ପଇସା ତ ନାହିଁ ତୋ ପାଖରେ ମୁଁ ଜାଣିଛି, ସେଇଠି ଆଟଲିଷ୍ଟ 10 ଟଙ୍କା ଧରେ, କାହିଁକି ଏମିତି କହୁନାହାନ୍ତି? ତାଙ୍କୁ ତ ପୁରା ଦାୟିତ୍ୱ ମୋର ଦିଆହେଇଛି, ସେ କାହିଁ ଲୁଚୁଛନ୍ତି? କାହିଁକି ସେ ଆଡ଼ଭୋକେଟକୁ କହିପାରୁଛନ୍ତି, ମୋତେ କାହିଁ କହିପାରୁନାହାନ୍ତି?
ଯଦି ସାଙ୍ଗ ଘର ରହିପାରିଲେ ତାହେଲେ ଆପଣଙ୍କ ପାଖରେ ରହିବାର କ'ଣ ଅସୁବିଧା ଥିଲା? ଯେହେତୁ ସେଇଟା ସୁରକ୍ଷିତ ଜାଗା ଅଛି, ଆପଣ ମଧ୍ୟ ତାଙ୍କ ସେବା ଶୁଶ୍ରୂଷା କରିପାରିଥାନ୍ତେ ଯଦି ସ୍ତ୍ରୀ ହିସାବରେ।
ଆଜ୍ଞା,
ତ ଆପଣ ଭାବୁଛନ୍ତି ଯେ ଆପଣ ବି ଏବେ ଅପିଲ କରିବେ, ସୁମିତ ଯେଉଁଠି ଅଛନ୍ତି ତମେ ଶୀଘ୍ର ପଳେଇ ଆସ, ମୁଁ ଆପଣଙ୍କ ସେବା କରିବି, ଆପଣଙ୍କର ପାଖରେ ଯାହା ବି ଆପଣଙ୍କ ଦେହ ଖରାପ ଅଛି ମୁଁ ଆପଣଙ୍କ ସେବା କରିବି, କହିବେ?
ମୁଁ ପ୍ରଥମରୁ କହି ଆସିଛି ଯେ ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ମୋ ହଜବେଣ୍ଡ। ମୁଁ ଆଜି ଏତିକି ଯାହା ବି ମୁଁ ଆଜି ଏଗେନଷ୍ଟରେ ଯାଉଛି ମୋ ଶ୍ୱଶୁର ଶ୍ୱଶୁରଙ୍କ ଗଲେ, ସେ ଭାବୁଛନ୍ତି କି ନାଇଁ ମୁଁ ତାଙ୍କ ଏଗେନଷ୍ଟରେ ଯାଉନି, ମୁଁ ମୋ ହଜବେଣ୍ଡକୁ ପୁଣି ଫେରେଇ ଆଣିବା ପାଇଁ ମୁଁ ଏସବୁ କରୁଛି, ଯାହା ବି ଲଢ଼େଇ କରୁଛି। ଆଉ ମୁଁ ଯେଉଁ ଆପଣ ଯେଉଁ କହିଲେ ଯେଉଁଟାକି ସେବା ଶୁଶ୍ରୂଷା କରିବା ପାଇଁ, ଠିକ୍ ଅଛି, ତାଙ୍କର ଯଦି ମୋ ଉପରେ ବିଶ୍ୱାସ ନଥିଲା, ଗୋଟେ ସ୍ତ୍ରୀ ନିଜ ସ୍ତ୍ରୀ ଉପରେ ଯାହାକି ତାଙ୍କୁ ପାଇବା ପାଇଁ ମୁଁ ଯେଉଁ ଲଢ଼େଇ କରୁଛି, ଯଦି ମୋ ଉପରେ ଏତେ ବିଶ୍ୱାସ ନଥିଲା, ତା ଥାର୍ଡ଼ ପାର୍ଟିକି ମିଶିବା ପାଇଁ କୁହାହେଇଥିଲା। ନହେଲେ ମୁଁ ଯେମିତି ମୋ ବାପା ଭାଇଙ୍କି ଏବେ ଯେତେବେଳେ ପୋଲିସ ହଇରାଣ କଲା କହିକି ମୋ ବାପା ଭାଇ ମା ଭାଇଙ୍କି ଯେତେବେଳେ କାଲି ରାତି 10ଟା ଡକେଇ ପାରିଲେ, ସେମାନେ ଆସି ମୋ ପାଖେ ଅଛନ୍ତି ଏବେ, ସେମିତି ତାଙ୍କ ମା ଭାଇଙ୍କି ଡକେଇ ମାନେ ରହିପାରିଥାନ୍ତେ ଆଇବିରେ, ତାଙ୍କ ସେବା ଶୁଶ୍ରୂଷା ତାଙ୍କ ମା କରିଥାନ୍ତେ, ତାଙ୍କ ଭାଇ କରିଥାନ୍ତେ, ସେ ସେମିତି କାହିଁକି କଲେନି? ଡାଇରେକ୍ଟ ଫେରାର ହେଇକି ପଳେଇବେ। ଗୋଟେ ରୋଗୀ ଆଜ୍ଞା, ଗୋଟେ ରୋଗୀ କ'ଣ ଫେରାର ହେଇକି ଯାଇପାରିବ? ଧାଇଁ ଧାଇଁ ଯାଇ ସ୍କୁଟିରେ ବସିକି ଫେରାର ହେଇପାରିବ? ଗୋଟେ ରୋଗୀ ସେ ପୁରା ଅସୁସ୍ଥତା, ଆହୁରି ମେଣ୍ଟାଲି ପ୍ରେସର ତାଙ୍କ ଉପରେ ପଡ଼ୁଛି। ଗୋଟେ ଡିପ୍ରେସନ୍ ଥିବା ଲୋକ ଏମିତି କାମ ହିଁ କରିପାରିବନି, ବିଲକୁଲ ବି କରିପାରିବନି। ଏଇଟା ନିଶ୍ଚୟ ପ୍ରି ପ୍ଲାନିଂ ହେଇକି ହିଁ ସେ ଏମିତି କରିଛନ୍ତି।
ଯେ ପୁରାଣରେ ଅଛି ଯେମିତି ସତ୍ୟବାନଙ୍କୁ ପାଇବା ପାଇଁ ସାବିତ୍ରୀ ଅନେକ ଇଏ କରିଥିଲେ, କିନ୍ତୁ ଆପଣ ଭାବୁଛନ୍ତି କି ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାମୀ ନ ମିଳିଛନ୍ତି, ଯେଉଁ ପର୍ଯ୍ୟନ୍ତ ଆପଣ ତାଙ୍କୁ ନ୍ୟାୟ ମିଳିଛି, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଅଧିକାର ନ ମିଳିଛି, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ସ୍ତ୍ରୀର ମାନ୍ୟତା ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ କି? ଆପଣ
ମୁଁ ଆଗରୁ ବି କହିଛି ଯେ ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ମୋ ଇମ୍ପୋର୍ଟାନ୍ସ ହେଉଛନ୍ତି ହଜବେଣ୍ଡ, ଯେତେ ପର୍ଯ୍ୟନ୍ତ ସିଏ ମୋ ପାଖକୁ ନ ଆସିଛନ୍ତି, ଯେତେ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ନ ରହିଛି, ଏଇ ଲଢ଼େଇ 12 ବର୍ଷ ବି ହେଇଯାଉନା କାହିଁକି ମୁଁ ଲଢ଼ୁଥିବି। ମୋ ସହିତ ମା ପ୍ରମିଳା ମା ଥିବେ, ଆଉ ମୋ ପରିବାର ଲୋକ ଥିବେ, ଆଉ ଆପଣମାନଙ୍କ ସାହାଯ୍ୟରେ ମୁଁ ଏ ଲଢ଼େଇ ନିଶ୍ଚୟ ଜିତିବି ବୋଲି ବି ମୋର ଆଶା ଅଛି। ଆଜି ନ ହଉ, ସେ ଆଜି ଫେରାର ହୁଅନ୍ତୁ, ଫେରାର ହେଇକି କୁଆଡ଼େ ଯିବେ? ଏ ୱାର୍ଲଡ଼ରେ ହିଁ ତ ରହିବେ ନା, କେତେ ଦିନ ସେ ଛୁପିବେ ମୁଁ ବି ସେଇଟା ଦେଖିବି।
ଲଢ଼େଇ ଜାରି ରଖିବେ 12 ବର୍ଷ ହେଲା ପର୍ଯ୍ୟନ୍ତ କହିବେ ଆପଣ କହିଲେ, କିନ୍ତୁ ଯଦି ଯେଉଁ କଥା କହୁଛି ଆପଣ ଯେମିତି କହୁଛନ୍ତି ଫାଇନାନ୍ସ କଥା କହୁଛନ୍ତି, ଯଦି ଆପଣଙ୍କୁ ଖାଇବାକୁ ନ ମିଳେ, ଏବେ ଆପଣଙ୍କ ପାଖକୁ କିଏ ଆସିପାରୁନାହାନ୍ତି, ଖାଇବାକୁ ଦେଇପାରୁନାହାନ୍ତି, ଆପଣ କହୁଥିଲେ ମୁଁ ଭୋକରେ କିଛି ଦିନ ରହିଛି ମଧ୍ୟ, ଯଦି ତାହେଲେ କେମିତି କରିବେ? ଆପଣ ହାରିବେ ନା ପୁଣି ସଂଗ୍ରାମ ଜାରି ରଖିବେ?
ନାଇଁ ଦେଖନ୍ତୁ, ଯେତେବେଳେ ମୁଁ 2 ଦିନ ଉପବାସ ଥିଲି ସେଠି, ସେକେଣ୍ଡ ଡେଜ୍ରେ ମୋତେ ଖାଇବାକୁ ମିଳିଲା। ଥାର୍ଡ଼ ଡେଜ୍ରେ ମୁଁ ମୋ ମାଇଁ ଭାଇଙ୍କି ଡାକିଲି, ସେମାନେ ମୋତେ ମାନେ ଖାଇବାରେ ହେଲ୍ପ କରୁଛନ୍ତି। ଏବେ ମା ବି ସେଇଠି ମୋର ଅଛନ୍ତି ଯେହେତୁ, ଆଉ ବାପା ମା କ'ଣ କହିବେ କି ନାଇଁ ତୋତେ ଅର୍ଡ଼ର ହେଇଛି, ତୋ ସ୍ୱାମୀ ଦେବ ବୋଲେ କ'ଣ ଦେବୁନି? ଦେଉଛନ୍ତି, କିନ୍ତୁ ଆଉ କ'ଣ କରିପାରିବେ? ଯେତେବେଳେ ସ୍ୱାମୀଙ୍କୁ ଅର୍ଡ଼ର ହଉ ହଉ ସେ ଯେତେବେଳେ କେଡ଼େ କେଡ଼େ କଥା କହୁଥିଲେ, ସେତେବେଳେ ଯେତେବେଳେ ମୁଁ ଧାରଣାରେ ବସିଥିଲି, ଯେତେବେଳେ ପ୍ରୋଟେଷ୍ଟ ସେ ବସିଥିଲି, ମୋତେ କହିଲେ କ'ଣ ନା କି ଗୋଟେ କଥା କହିଥିଲେ କି ଆମେ କୋର୍ଟର ଅବମାନନା କେବେ ବି କରିବୁନି, କୋର୍ଟ ଆମକୁ ଯାହା ନିର୍ଦ୍ଦେଶ ଦେବେ ଆମେ ହସି ସେୟାକୁ ଗ୍ରହଣ କରିବୁ। ତାହେଲେ ଆଜି କାହିଁ ଗ୍ରହଣ କଲେନି ଆଉ ଆଜି ଏଇଠୁ କାହିଁ ଫେରାର ହେଇଛନ୍ତି?
ଦେଖନ୍ତୁ, ଆପଣଙ୍କୁ ସମସ୍ତେ ଦେଖୁଛନ୍ତି, ଆପଣ ଆପଣଙ୍କ ବିଷୟରେ ସମସ୍ତେ ଜାଣିବାକୁ ଚେଷ୍ଟା କରୁଛନ୍ତି, କାହିଁକିନା ଦୀର୍ଘ 11 ଦିନ ଧରି ଆପଣ ନ ଖାଇ ନ ପିଇକିରି ଯିଏକି ସମାଜସେବୀଙ୍କ ସାହାଯ୍ୟରେ ଆପଣ ତାଙ୍କ ଘର ଆଗରେ ବସିଥିଲେ ନ୍ୟାୟ ପାଇଁ। ଆପଣଙ୍କୁ କେତେବେଳେ ମାନ୍ୟତା ମିଳିବ, କେତେବେଳେ ଆପଣଙ୍କ ସ୍ତ୍ରୀ ତ ମାନ୍ୟତା ମିଳିବ, କେତେବେଳେ ଆପଣ ଶ୍ୱଶୁର ଘର ଲୋକ ଆପଣ ଘର ଭିତରକୁ ପାଛୋଟି ନେବେ, ବୋହୂର ମାନ୍ୟତା ଦେବେ? କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କଥା କହିବେ ତାହେଲେ ଆପଣଙ୍କୁ ମାନ୍ୟତା ମିଳିଲାନି କି ଆପଣଙ୍କୁ ସମ୍ମାନ ମିଳିପାରୁନି। ତ 11 ଦିନ ପରେ ପୁଣି ଥରେ ଆପଣଙ୍କର ଆଉ ଗୋଟେ ଆରମ୍ଭ ହେଲା, ଆଉ ଗୋଟେ କାହାଣୀ ଆରମ୍ଭ ହେଲା ଯେ ଆପଣ ଯାଇକିରି ଆଇବିରେ 7 ଦିନ ରହିଲେ ଏବଂ ଆହୁରି ଏବେ 4 ଦିନ ବିତିଗଲାଣି। ତ ଏଭଳି ନ ଖାଇ ନ ପିଇକିରି ଭୋକ ଉପାସରେ କେତେ ଦିନ ଏମିତି ରହିବେ ନା ଆଗରୁ କ'ଣ ଆପଣ କ'ଣ ଚିନ୍ତା କରୁଛନ୍ତି ଆପଣ?
ଶୁଣନ୍ତୁ, ଫାର୍ଷ୍ଟରେ କହିବି ମୋତେ ସ୍ତ୍ରୀର ମାନ୍ୟତା ମିଳିଥିଲା, 8 ମାସ ଭିତରେ ସେଟା ଷ୍ଟପ୍ ହେଇଥିଲା। ପୁଣି ଏବେ ଯେଉଁ 7 ଦିନ ମିଶିଥିଲୁ, ମୋତେ ସ୍ତ୍ରୀର ମାନ୍ୟତା ପୁରା ନ ମିଳିଲେ ବି ସେ ଦେଇଥିଲେ, ନହେଲେ ମୁଁ ତାଙ୍କ ସପୋର୍ଟରେ କାହିଁ କହନ୍ତି? ଏଠି ହଜାର ହଜାର ଲୋକ ମୋତେ ଦେଖୁଛନ୍ତି। ଆଉ ଯେଉଁ କହୁଛନ୍ତି ନ ଖାଇ ନ ପିଇ, ଠିକ୍ ଅଛି, ମୁଁ ନ ଖାଇକି ଯେତେ ଦିନ ପର୍ଯ୍ୟନ୍ତ ମୋ ବାପା ଭାଇ ମୋତେ ସାହାଯ୍ୟ କରୁଥିବେ କରୁଥିବେ, କିନ୍ତୁ ତାପରେ ଯେତେ ଦିନ ମୋ ବାପା ମା' ତ ଇଏ ନୁହନ୍ତି ଯେ ସେ ସବୁଦିନ ପାଇଁ ଏମିତି କରୁଥିବେ। କିନ୍ତୁ ସାର୍ ତ କିଛି ମାନ୍ୟବର SDJM ପାଖରେ ଆଜି ଯେତେବେଳେ ମୁଁ ପିଟିସନ୍ କିଛି ଗୋଟେ ଜାହିର କରିଛି, ସେ ନିଶ୍ଚୟ ମୋତେ ନ୍ୟାୟ ମିଳିଲା ବେଳେ କିଛି ତ ଗୋଟେ ଆଦେଶ ଦେବେ। ସେ ଆଦେଶକୁ ନେଇ ମୁଁ କରିବି। ଯଦି ତାପରେ ବି ଯଦି କିଛି ତାପରେ ବି ଯଦି ସେ ଭାୟୋଲେନ୍ସ କରନ୍ତି, ମୁଁ ନ ଖାଇ ନ ପିଇ ପଛେ ଯାହା ବି ହେଉଛି ପଛେ ହଉ ପଛେ ମୁଁ ଏଇ ଲଢ଼େଇ ଜାରି ରଖିବି।
ଆଉ ଗୋଟେ କଥା ହେଉଛି ଯେ ତାଙ୍କର ଆଡ଼ଭୋକେଟ୍ ଯାହା ସୂଚନା ଦେଉଥିଲେ ଯେ ସୁମିତ କୁଆଡ଼େ ଯାଇନାହାନ୍ତି, ସିଏ ବାଲିସିରା ପାଖରେ ତାଙ୍କର ବନ୍ଧୁଙ୍କ ଘରେ ଅଛନ୍ତି ଏବଂ ସିଏ ତାଙ୍କ ସାଙ୍ଗମାନଙ୍କ ଜରିଆରେ, ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ଠିକ୍ ନାହିଁ, ତେଣୁ ତାଙ୍କ ସାଙ୍ଗମାନଙ୍କ ଜରିଆରେ ଆପଣଙ୍କ ପାଇଁ ଘର ବୁଝାବୁଝି କରୁଛନ୍ତି, ଘର ଭଡ଼ା ନେବା ପାଇଁ ଚିନ୍ତା କରୁଛନ୍ତି। ତ ଆପଣ ଯଦି ସେଇ ସାଙ୍ଗମାନେ ଆପଣମାନଙ୍କୁ କୁହନ୍ତି ଯେ ଘର ଭଡ଼ା ନିଆଗଲାଣି, ଆପଣ ରୁହନ୍ତୁ, ତ ଆପଣ ଯିବେ କି ସେ ଜାଗାକୁ?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ କହିବି ସେ ଯେଉଁ ଏଇଟା ଗୋଟେ ମନଗଢ଼ା କାହାଣୀ। 4 ଦିନ ହେଇଗଲା, କ'ଣ ଆସ୍କା ଭଳିଆ ଗୋଟେ ଏଡ଼ିକି ଏରିଆରେ, ଆଉ ସେ ଏଡ଼ିକି ଏରିଆ ହଉ ବଡ଼ ଏରିଆ ହଉ ଆଜ୍ଞା, ବ୍ରହ୍ମପୁରରେ ଗୋଟେ ଖୋଜିଲେ ଘର ମିଳିଯିବ 2 ଦିନ ଭିତରେ। ଆସ୍କା ଭଳିଆ ଏରିଆରେ ଠିକ୍ ଅଛି। IIC sir ଯେତେବେଳେ 4ଟା ଘର ଦେଖେଇଥିଲେ ଆମକୁ ବୁଲିକି, କାହିଁକି ସେ ଘରକୁ ସେତେବେଳେ ଇଏ କଲେନି? ଆଉ ଏବେ କ'ଣ ଘର ଖୋଜିବା ବାହାନାରେ ପଳେଇଲେ ହେରି? ଯଦି ବା ଗଲେ 4 ଦିନ ହେଲେ ମୋତେ କ'ଣ କିଛି କଲ୍ ବି କରନ୍ତିନି? ଶୁଣେ, ତୁ ବ୍ୟସ୍ତ ହନି, ତୁ ମିଡ଼ିଆରେ ଏତିକି ଯେଉଁ ବାଇଟ୍ ଦେଉଛୁ, କାନ୍ଦୁଛୁ, ବିଲକୁଲ ବି ଟେନସନ୍ ନେନି, ଘର ଖୋଜିବା ପାଇଁ ଯାଇଛି କହିଛନ୍ତି କି? ଆଉ ତାଙ୍କ ଆଡ଼ଭୋକେଟ୍ କ'ଣ କହିବେ? ଆଡ଼ଭୋକେଟ୍ ଯଦି ସେ ଆଡ଼ଭୋକେଟ୍ ମୋତେ ଡାଇରେକ୍ଟ କଲ୍ ନ କରିପାରୁଛନ୍ତି, ଆଡ଼ଭୋକେଟ୍ଙ୍କ ଥ୍ରୋରେ କନଫରେନ୍ସ ରହିକି କାହିଁକି ମୋତେ କଲ୍ କଲେନି? କାହିଁ ଏମିତି କଲେନି? ସେ ପୁରାପୁରି ଗୋଟେ ଡ୍ରାମା ଭଳିଆ ଖେଳୁଛନ୍ତି। ଏଇଟା ବସ୍ ଗୋଟେ ଚାଲ ଆଉ ଗୋଟେ ଷଡ଼ଯନ୍ତ୍ର କରିକି କେମିତି ତାଙ୍କ ବାପା ଯିଏ ରହିଛନ୍ତି ଏଟାର ମୂଳ, ତାଙ୍କ ମୋତେ ମୋ ପାଖେ ପ୍ରୁଫ୍ ବି ଆସିସାରିଲାଣି ସେ କେମିତି ଭାଗିଛନ୍ତି, କ'ଣ କରିଛନ୍ତି, ମୁଁ ସେଇଟା।
ତ ଆମେ ଯେମିତି କହୁଥିଲେ ତାଙ୍କ ବାପା ବି ସାଥିରେ ଅଛନ୍ତି, ଆଉ କେଉଁମାନଙ୍କର ହାତ ରହିଛି କି? ଯେହେତୁ ଆପଣ କହୁଛନ୍ତି ଯେ ଖୋଲାଖୋଲି ଭାବେ କହୁଛନ୍ତି ଏଇଟା ଷଡ଼ଯନ୍ତ୍ର ବୋଲି କହୁଛନ୍ତି, ତ ଆପଣ ଭାବୁଛନ୍ତି ଆଉ କିଏ କେଉଁମାନେ ଆପଣଙ୍କ ଏଇ ଯେଉଁ ବିଚ୍ଛେଦ କରିବା ପଛରେ ଆଉ କେଉଁମାନଙ୍କର ହାତ ରହିଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ଡାଇରେକ୍ଟ ଏଲିଗେସନ୍ ଲଗେଇ ପାରିବିନି, କାହିଁକିନା ମୋ ଜୀବନ ପ୍ରତି ବିପଦ ଆସିପାରିବ। ଏତିକି କହିବି ଯେ ବାପା ମାଆଙ୍କର ତ ଆଇରେ ପୁରାପୁରି ହାତ ଅଛି ତାଙ୍କ ଫ୍ୟାମିଲିଙ୍କର, ଆଉ ମୁଁ ଆଉ କାହା ନାଁ ନେଇପାରିବିନି, କାହିଁକିନା ସେଇଟା ମୋ ଏଗେନଷ୍ଟକୁ ପଳେଇ ଆସିବ। କାହିଁକିନା ମୋତେ ଏବେ ସାଥ ଦେବା ପାଇଁ ପ୍ରମିଳା ମା ଆଉ ଆପଣମାନଙ୍କ ଛଡ଼ା ଆଉ ପୋଲିସ ତ ବିଶ୍ୱାସ ବିଲକୁଲ ବି ମୁଁ ବିଶ୍ୱାସ କରୁନି, କାହିଁକିନା ମୋର ବିଶ୍ୱାସ ପୁରାପୁରି ତୁଟିଗଲା। ଆମ ପରିବାର ଛଡ଼ା ମୋର ଏବେ ଆଉ କେହି ନାହାନ୍ତି। ମୁଁ ଯଦି କାହା ଏଗେନଷ୍ଟରେ କହିଦେବି ଡାଇରେକ୍ଟ ନାଁ ନେଇକି, ମୋତେ ବହୁତ ଆଜ୍ଞା ପ୍ରୋବ୍ଲେମ୍ ହେବ ଆଗକୁ। କିନ୍ତୁ ଏଥିରେ ମୁଁ ଡାଇରେକ୍ଟଲି ଏଲିଗେସନ୍ ଲଗେଇ ପାରିବି ଶାଶୁ ଶ୍ୱଶୁରଙ୍କ ଉପରେ ଯେ ସେ ହିଁ ଆଉ ଯେଉଁ ରହିଛନ୍ତି ପୁରା ଫ୍ୟାମିଲି ମେମ୍ବର, ଦେଢ଼ଶୁର, ଶାଶୁ ଶ୍ୱଶୁର ସମସ୍ତେ। ଏଲିସ୍ ଦେଖନ୍ତୁ, ଆଉ ଗୋଟେ କଥା କହିବି, ସେ ଗୋଟେ ଡକ୍ଟର, ସେ ନିଜକୁ ଇନୋସେଣ୍ଟ ବୋଲି ଲେଖିଛନ୍ତି, ଯେଉଁଟା ଡିଭୋର୍ସରେ ଇନୋସେଣ୍ଟ ବୋଲି ନିଜକୁ ପ୍ରୁଭ୍ କରିଛନ୍ତି। ଗୋଟେ ଇନୋସେଣ୍ଟ ପିଲା ପୋଲିସର ସାମ୍ନାରୁ ଫେରାର ହେବାଟା କେତେ ଦୂର ଠିକ୍? ଯଦି ସେ ନିଜକୁ ଇନୋସେଣ୍ଟ ପ୍ରୁଭ୍ କରୁଛନ୍ତି, ଯଦି ସେ ନିଜକୁ ସିମ୍ପଲି ଗୋଟେ ଡକ୍ଟର ବୋଲି ପ୍ରୁଭ୍ କରୁଛନ୍ତି, ଗୋଟେ ଡକ୍ଟର ଗୋଟେ ପୋଲିସର ପରିସ୍ଥିତିରେ, ଗୋଟେ ପୋଲିସର ଆଗରେ ଜଷ୍ଟ 50 ମିଟର ଦୂରରେ ଫେରାର ହେଇକି ପଳେଇବ, ପୋଲିସ କିଛି କରିପାରୁନି। ଏଥିରେ କ'ଣ ଯଦି ତାଙ୍କ ଏତେ ଇନୋସେଣ୍ଟ, ତାହେଲେ ତାଙ୍କ ବାପା ମା ହିଁ ଏଇଟା ତାଙ୍କୁ ବୁଝାସୁଝା କରିକି ପଠେଇଛନ୍ତି। ଗୋଟେ ବାପା ମା ଚାହିଁଲେ ଗୋଟେ ପୁଅର ଘର ଗଢ଼ି ପାରିବେ, ଗୋଟେ ପୁଅର ଘର ଭାଙ୍ଗି ବି ପାରିବେ। ଯଦି ବାପା ମା ଚାହିଁଥିଲେ ତାଙ୍କୁ ବୁଝାସୁଝା, ଯଦି ସେ ନିଜେ ମୋ ସହିତ ରହିବା ପାଇଁ ଇଚ୍ଛା ନଥିଲେ, SDJM ସାର୍ଙ୍କୁ ରିକ୍ୱେଷ୍ଟ କରି ପ୍ରେୟାର କରିପାରିଥାନ୍ତେ, ନାଇଁ ସାର୍, ମୁଁ ଏ 7 ଦିନ ରହିବା ପାଇଁ ଚାହୁଁନି। 7 ଦିନ ରହିଲେ କାହିଁକି ଭଲରେ ତାହେଲେ?
ଆଉ ଗୋଟେ କଥା ହେଉଛି, ଏବେ ଯାହା ସୂଚନା ମିଳୁଥିଲା ଯେ ଆପଣ ଯେତେବେଳେ ଆସୁଥିଲେ ଆସ୍କାରୁ, ଯେତେବେଳେ ବାହାରିଲେ, ସେତେବେଳେ ସେ ସମୟରେ ଆପଣଙ୍କୁ କିଏ ପିଛା କରୁଥିଲା, କିଛି ଫଟୋଗ୍ରାଫି ଆପଣଙ୍କ ନେଇଥିବା ଯାହା ସୂଚନା ମିଳୁଛି, ଭିଡ଼ିଓଗ୍ରାଫି କରିଥିବା, ତ ଏଇଟା କ'ଣ ସୂଚନା ରହିଛି ଆପଣଙ୍କୁ?
ଦେଖନ୍ତୁ, ମୁଁ କିଛି ଶୁଣିବାକୁ ପାଇଲି ଯେ ପୋଲିସ ପ୍ରୋଟେକ୍ସନ୍, ଯେତେବେଳେ ମୁଁ ଯାଇକି ସବ୍ ଇନ୍ସପେକ୍ଟର ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ଯେଉଁଟା ମୁଁ ଭିଡ଼ିଓ ଭାଇରାଲ୍ କରିଥିଲି ଯାହାର, ତ ସେ ମ୍ୟାଡ଼ାମ୍କୁ ଯେତେବେଳେ ମୁଁ ଯାଇ ପଚାରିଥିଲି ସେ ଡ୍ୟୁଟି ଥିବା ସମୟରେ, ମ୍ୟାଡ଼ାମ୍ ମୁଁ ପୋଲିସ ପ୍ରୋଟେକ୍ସନ୍ ଦ୍ୱାରା କୋର୍ଟ ଯିବାକୁ ଚାହୁଁଛି, ଆମକୁ କୁହନି ଏଏସ୍ଆଇଙ୍କୁ କୁହ, ଆମେ କ'ଣ କରିବୁ, ଏମିତି ଡାଇରେକ୍ଟ କହିଥିଲେ। ତାର ବି ପ୍ରୁଫ୍ ଅଛି।
ଯେତେବେଳେ ଏଏସ୍ଆଇ ସାର୍ଙ୍କୁ ମୁଁ ଫୋନ୍, ସରି, ଆଇଆଇସି ସାର୍ଙ୍କୁ ଯେତେବେଳେ ମୁଁ ଫୋନ୍ କରିଥିଲି, ଆସ୍କା ଆଇଆଇସିଙ୍କୁ, ସେତେବେଳେ ମୋ ଫୋନ୍ ବିଲକୁଲ ବି ସେ ରିସିଭ୍ କରିନଥିଲେ। ଏପର୍ଯ୍ୟନ୍ତ ମୋତେ କଲ୍ ବ୍ୟାକ୍ ବି କରିନାହାନ୍ତି ଯେ ତୁମେ ଯାଇଛ କୁଆଡ଼େ କ'ଣ। ଯେହେତୁ ସେ ଖାଲି ପ୍ରୋଟେକ୍ସନ୍ ଯୋଗାଇ ଦେଲେ ହେଲା, ଦାଣ୍ଡରେ ରାତି ଦିନ ରାତି ଦିନ ଖାଲି ଦୁଇଟା ମହିଳା ପୋଲିସ ଜଗିଥାଉଛନ୍ତି। ସେ ଯଦି ମୋତେ ସୁରକ୍ଷା ଦେବାକୁ ନାହାନ୍ତି, କାହିଁ ଜଗିଛନ୍ତି? ପଳାନ୍ତୁ ହେରି ଉଠିକି। ଆଉ ଏତେ କ'ଣ ପ୍ରୋଟେକ୍ସନ୍ କି? ତାପରେ ମୁଁ ଯେତେବେଳେ ଆମ କାର୍ ଯେତେବେଳେ ଆସୁଥିଲା, ତାଙ୍କେ 5 ମିନିଟ୍ ପାଇଁ ତାଙ୍କ ବୋଲେରୋ ପଛେ ପଛରେ ଆଣିଦେଲେ, ତାପରେ କୁଆଡ଼େ ଉଭାନ। ସେଇଟା ଭିଜୁଆଲରେ ଆସିଛି କ'ଣ ନା ଆମେ ପ୍ରୋଟେକ୍ସନ୍ ଦେଇଛୁ ବୋଲି।
ଆପଣ କେମିତି ଜାଣିଲେ ଯେ ସେ ଆପଣଙ୍କୁ ଫଲୋ କରିଥିଲେ? କୋଉମାନେ କୋଉ ବୋଲେରୋରେ ବସିଥିଲେ? ଆପଣ କିଛି ସୁରାକ ପାଇଲେ କି?
ନାଇଁ, କୋଉମାନେ ବୋଲେରୋରେ ବସିଥିଲେ ଆମେ ଦେଖିନୁ, କିନ୍ତୁ ବୋଲେରୋ କିଛି ଦୂର ଆମ ସହିତ ପଛରେ ଆସିଲେ, ଆମେ ଭାବିଲୁ ହଁ ବୋଧେ ପୋଲିସ ପ୍ରୋଟେକ୍ସନ୍ ଆସୁଛନ୍ତି। କିନ୍ତୁ ଆଉ କିଛି ଦୂର ଗଲା ପରେ ନାହିଁ, ଉଭାନ। ବ୍ରହ୍ମପୁର ଯାଇ ଆମେ ଭାବିଲୁ ହଁ ବୋଧେ ଆମେ ଲେଟ୍ରେ ଆମେ ପହଞ୍ଚିଲା ପରେ ତାଙ୍କେ ପହଞ୍ଚିବେ। ଦେଖୁଛନ୍ତି ତ, ଏପର୍ଯ୍ୟନ୍ତ ବି ନାହାନ୍ତି।
ତ ଆଉ ଗୋଟେ କଥା ହେଉଛି, ଯେତେବେଳେ ଯେହେତୁ ଆପଣ ଏତେ ଦିନ ଧରି ଆଇବିରେ ଅଛନ୍ତି, ଯେଉଁ ଚିନି ଶିଳ୍ପ ଅଛି, ଯେଉଁ ତାର ଯେଉଁ ଗେଷ୍ଟ ହାଉସ୍ ରହିଛି, ଅତିଥି ଭବନ ଯେଉଁ ରହିଛି, ଆପଣ ସେଇଠି ଅଛନ୍ତି। କିନ୍ତୁ ପରବର୍ତ୍ତୀ ଯେହେତୁ ଆପଣ ଘର ଭଡ଼ା ନେଇକି ରହିବା ନିର୍ଦ୍ଦେଶ ରହିଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମାଧାନ ବାଟ ବାହାରି ପାରୁନି, ଆପଣ ଘର ଭଡ଼ାକୁ ଯାଇପାରୁନାହାନ୍ତି, ଭଡ଼ା ଘରକୁ ଯାଇପାରୁନାହାନ୍ତି। ତ ଆପଣ ସେଇଟା କେତେ ଦିନ ରହିବେ ବୋଲି ଭାବୁଛନ୍ତି? ଏବଂ ଯଦି ଚିନି ଶିଳ୍ପ ଯଦି ଅଧିକାରୀମାନେ ଆପଣଙ୍କୁ ମନା କରିଦିଅନ୍ତି ଆପଣ ଏଇଠି ଆଉ ରୁହନ୍ତୁ ନାହିଁ, ତ ଆପଣ କ'ଣ ଡିସିସନ୍ ନେବେ ବୋଲି ଭାବୁଛନ୍ତି? ଆଗକୁ କ'ଣ ରହିବ?
ଯେ ଦେଖନ୍ତୁ, ମୋତେ ଫାଷ୍ଟ ଅର୍ଡ଼ର ଲେଖା ହେଇଥିଲା ନେଇକି ଫାଷ୍ଟରେ 2 ଦିନ ସେଠି ରହିକି, ମାନେ ଗୋଟେ ଥଇଥାନ କରିବା ପାଇଁ 2 ଦିନ ରଖିକି ତାପରେ ଘର ଭଡ଼ା କରି ରଖିବେ। ଆସ୍କା ଆଇଏସ୍ସିଙ୍କୁ ମୁଁ ଗୋଟେ କୋଶ୍ଚିନ୍ କରିବା ପାଇଁ ଚାହିଁବି ଯେ ସାର୍, ଆପଣ ଆମ ଘର ଦେଖେଇଛନ୍ତି, ଯେତେବେଳେ ମୁଁ ଘର ପାଇଁ ହଁ କରିଥିଲି, ସେତେବେଳେ ଆପଣ କାହିଁ ଘର ପାଇଁ ହଁ କରିଲେନି? ମାନେ ମୋ ହଜବେଣ୍ଡ ତ ମୋ ସହିତ ପୁଣି ମୋତେ ପୁଣି ମୋ ସହିତ ପୁଣି ଘର ବିଷୟରେ ଡିସ୍କସନ୍ କରିବା ପାଇଁ ଚାହୁଁନଥିଲେ। ଠିକ୍ ଅଛି, ଆପଣ ସହିତ ଘର ପାଇଁ ଡିସ୍କସନ୍ କରିବା ପାଇଁ ଚାହୁଁଥିଲେ, ସେତେବେଳେ କାହିଁ ଆପଣ ତାଙ୍କୁ କୋଶ୍ଚିନ୍ କଲେନି? ତାପରେ କଥା, ସେତେବେଳେ ଯଦି ଘର ଭଡ଼ା ହେଇଯାଇଥାନ୍ତା, ଆଜି ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। ଆଉ ଯେତେବେଳେ ଆଜି ଘର ଭଡ଼ା ହେଲାନି, ମୁଁ ଯିବି କୁଆଡ଼େ? ସେ ଯେହେତୁ ସେ 2 ଦିନ ପାଇଁ ଅର୍ଡ଼ର କରି ଆସ୍କା ଆଇସି ଏମ୍ଡିଙ୍କୁ କହିକି, ଯେଉଁ ଆମର ସୁଗର ଫ୍ୟାକ୍ଟ୍ରି ଅଛି ସେଠୁ ଏମ୍ଡିଙ୍କୁ କହିକି ସେ ରଖିଛନ୍ତି, ତାହେଲେ ମୁଁ ସେଇଠି ହିଁ ରହିବି। ସେ କାଢ଼ିଦେବେ, ଯଦି କାଢ଼ିଦେଲା ପରେ ବି ମୁଁ ସେଠି ରହିବି। ବାରଣ୍ଡାରୁ ତାଙ୍କର ସୁଗର ଫ୍ୟାକ୍ଟ୍ରିର, କିନ୍ତୁ ଧୂଳି ମାଟି ତ ସୁଗର ଫ୍ୟାକ୍ଟ୍ରିର ନୁହଁ ନା, ସେ ତ କିଣିନାହାନ୍ତି, ସେଇଠି ରହିବି।
ତ ଆପଣ ଗୋଟେ ମନସ୍ଥ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ସମାଧାନ ବାଟ ବାହାରିନି, ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ନେଇ ଥଇଥାନ କରାଯାଇନି, ସେ ପର୍ଯ୍ୟନ୍ତ ଆପଣ ସେ ଜାଗା ଛାଡ଼ିବେ ନାହିଁ?
ନାଇଁ, ବିଲକୁଲ ବି ନାହିଁ, ବିଲକୁଲ ବି ନାହିଁ। ମୁଁ ଠିକ୍ ଅଛି, ମୁଁ ଛାଡ଼ିବି। ମୋ ହଜବେଣ୍ଡକୁ ଖୋଜିକି ଆଣନ୍ତୁ, ମୋ ପାଖେ ଠିଆ କରନ୍ତୁ। ତାଙ୍କେ ଯେଉଁ ଅର୍ଡ଼ର ଯେଉଁ ଏମିତି ଉଲ୍ଲଙ୍ଘନ କରିଛନ୍ତି, ତାଙ୍କୁ ପନିସମେଣ୍ଟ ମିଳୁ, ଆଉ ତାଙ୍କୁ ସେଥିରେ ସାହାଯ୍ୟ କରିବା ପାଇଁ ଯିଏ ଯିଏ ସାହାଯ୍ୟ କରିଛନ୍ତି ତାଙ୍କୁ ବି ପନିସମେଣ୍ଟ ମିଳୁ, ତାପରେ ଯାଇ ସେଠୁ ମୁଁ ଓହ୍ଲିବି।
ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯଦି କଥା କହିବି, ତାହେଲେ ଆପଣଙ୍କ ବାପା ମା ଯେହେତୁ ଆପଣଙ୍କୁ ସେ ସପୋର୍ଟ କରୁଛନ୍ତି କି ଭଲ ମନ୍ଦ କରୁଛନ୍ତି, କିନ୍ତୁ ଯେଉଁ ରହିଛି ଆପଣ ଯେଉଁ କହିଲେ ଯେ ମୋ ଜୀବନ ପ୍ରତି ବିପଦ ରହିଛି, ମୁଁ କାହା ନାଁ କହିବି, ତ ଆପଣ ଭାବୁଛନ୍ତି କି ଯେ ଆପଣଙ୍କ ଜୀବନ ପ୍ରତି କିଛି ବିପଦ ରହିଛି?
ବହୁତ ବିପଦ ରହିଛି ଆଜ୍ଞା, ବହୁତ ବିପଦ ରହିଛି। ଆସ୍କା ପୋଲିସ ଷ୍ଟେସନ ମୋତେ ବିଲକୁଲ ବି ପ୍ରୋଟେକ୍ସନ୍ ନାହିଁ, କେବଳ ଘର ଦାଣ୍ଡ ବାରଣ୍ଡାରେ ଖାଲି ବସିକି ଥାଉଛନ୍ତି, ବୁଝିଲେ। ବାହାରକୁ ମୁଁ ଗୋଟେ ମେଡ଼ିସିନ ପାଇଁ ଯିବି କହିଲେ ବି ମୋତେ ପ୍ରୋଟେକ୍ସନ୍ ଯୋଗାଇ ଦିଆଯାଉନି। ବହୁତ ସେଇଠି ପ୍ରୋବ୍ଲେମ୍ ଅଛି, କାହିଁକିନା ସେ ଜଙ୍ଗଲ ଭିତରେ ହିଁ ମୁଁ ରହୁଛି। ଆଉ କ'ଣ କହିବି, ବହୁତ ପ୍ରୋବ୍ଲେମ୍ ମୋତେ ସେଇଠି କ୍ରିଏଟ୍ ହେଉଛି, କିନ୍ତୁ ମୁଁ କ'ଣ କରିବି, ସେଇଠି ତ ମୋତେ ରହିବା ପାଇଁ ବାଧ୍ୟ ହିଁ।
ଆଚ୍ଛା, ଯଦି ବାଧ୍ୟ ହେଲେ କହୁଛନ୍ତି ଆପଣ, ତାହେଲେ ଆପଣ କ'ଣ ଡିସାଇଡ଼୍ କରୁଛନ୍ତି ଯେ କେମିତି ସେଠି ଖାଇବେ? କାହିଁକିନା ସବୁବେଳେ ପାର୍ସଲ ଆସିବା, ଆପଣଙ୍କ ପାଖକୁ ପହଞ୍ଚିବା, ପୋଲିସ ବି ଆପଣଙ୍କ ଦାୟିତ୍ୱ ନେଉନାହାନ୍ତି ଆପଣ କହୁଛନ୍ତି, ତ କେମିତି ଚିନ୍ତା କରୁଛନ୍ତି ଯେ ଆଗକୁ କେମିତି ବଢ଼ିବେ, ଆଗକୁ କେମିତି ନିଜକୁ ସୁରକ୍ଷିତ ରଖିବେ ଏବଂ କେମିତି ଲଢ଼େଇ କରିବେ ଭାବୁଛନ୍ତି?
ଏବେ ସେଠି ମୋ ମମି ଭାଇ ଅଛନ୍ତି, ପ୍ରମିଳା ମା ବି ଯିବେ ମୋତେ। ଆଜି ଯଦି ସନ୍ଧ୍ୟା ହେଇଯିବ ମା ସାର୍ଙ୍କୁ ମିଶିଲା ବେଳକୁ, ପ୍ରମିଳା ମା ବି ଯିବେ ମୋତେ ମୁଁ ଠିକ୍ଠାକ୍ ବୁଝିବା ପାଇଁ, ଇଏ କରିବା ପାଇଁ। ତାପରେ ସେଇଠି ତ ଅଛି ଆଜ୍ଞା, ସେଇଠି ତ ମୁଁ ଯାଇପାରିବିନି, କାହିଁକିନା ମୁଁ ଯେତେବେଳେ ଘରୁ ଫାର୍ଷ୍ଟ ଟାଇମ୍ ପାଇଁ ଘର ଦାଣ୍ଡ ବାରଣ୍ଡାକୁ ଡେଇଁକି ଯେତେବେଳେ ମୁଁ ବାହାରକୁ ଆସିଛି, ମୁଁ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ମୋତେ, ମୁଁ ସେ ଘର ବାରଣ୍ଡାକୁ ଆଉ ଥରେ ଡେଇଁକି ଘରକୁ କେବେ ବି ଯିବିନି।
ଦେଖନ୍ତୁ, ଏଇଠି କେଉଁଠି ନା କେଉଁଠି ଆପଣ ଯଦି କଥା କହିବି, ତାହେଲେ ସମସ୍ତେ ବି ଏକମତ ହେବେ, କାହିଁକିନା ଯଦି ଆପଣଙ୍କୁ ସେ ରଖିବାର ଥିଲା, ଯଦି ଥାନ୍ତା, ଯଦି ଆପଣଙ୍କ ଭିତରେ ଯେଉଁ 7 ଦିନର ସମୟ ଦେଇଥିଲେ ମାନ୍ୟବର ଏସ୍ଡିଜିଏମ୍, ତ ଯଦି ସେ ସ୍ନେହ ସମ୍ପର୍କ ବଢ଼ିଥାନ୍ତା, ତାହେଲେ ହୁଏତ ସେ ଯାଇନଥାନ୍ତେ। କିନ୍ତୁ ଆପଣ ଭାବୁଛନ୍ତି ସେ ନିଜ ମନ ଇଚ୍ଛାରେ ଯାଇଛନ୍ତି ଆପଣଙ୍କ ପ୍ରତି ସେ ବିତୃଷ୍ଣା ହେଇକରି, ନା ଆପଣଙ୍କୁ ତାଙ୍କୁ କିଏ ପ୍ରବର୍ତ୍ତାଇଛି, ନା କ'ଣ ହେଲା ଆପଣ ଭାବୁଛନ୍ତି?
ବିତୃଷ୍ଣା ହେଇକି ଯଦି ସେ ପଳେଇଥାନ୍ତେ, ମୋତେ ଲାଗୁଛି ସେ 7 ଦିନ ଭିତରେ ମୋତେ କହିଥାନ୍ତେ ଯେ ନାଇଁ ଡିମ୍ପଲ, ମୋତେ ତୋତେ ବିଲକୁଲ ଇଚ୍ଛା ନାହିଁ।
ନିହାତି ଦେବହରି, ଅପେକ୍ଷା କରିବାକୁ ପଡ଼ିବ ପରବର୍ତ୍ତୀ ପଦକ୍ଷେପ କୋର୍ଟଙ୍କର କ'ଣ ହେଉଛି ଏବଂ ନିଷ୍ପତ୍ତି କ'ଣ ନିଆଯାଉଛି। କିନ୍ତୁ ବର୍ତ୍ତମାନ ଯାହା ଡିମ୍ପଲ କହୁଛନ୍ତି କି ସୁମିତଙ୍କର କୌଣସି ପତ୍ତା ନାହିଁ ଏବଂ ସିଏ ତାଙ୍କ ଜିଦ୍ରେ ମଧ୍ୟ ଅଟଳ ସୁମିତକୁ ପାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ଆଲୋଚନା ପାଇଁ। ଯେଉଁଭଳି ପରିସ୍ଥିତି ରହିଛି କି ଡକ୍ଟର ସୁମିତଙ୍କର ପତ୍ତା ମିଳୁନାହିଁ, ଡିମ୍ପଲ ଏପଟରେ ନିଜ ଜିଦ୍ରେ ଅଟଳ ରହିଛନ୍ତି କି ତାଙ୍କ ସ୍ୱାମୀଙ୍କୁ ଖୋଜି ଆଣିଦେଲେ ସେ ସମ୍ପୂର୍ଣ୍ଣ ଭାବେ ଯେଉଁ କଥା କହୁଛନ୍ତି କି ଯେଉଁ ଆଇବିରେ ରହୁଛନ୍ତି ତାହା ଛାଡ଼ିବେ, ଏବଂ ଏବେ ମଧ୍ୟ ସେ ଆଶାବାଦୀ ଅଛନ୍ତି କି ତାଙ୍କର ଭରସା ରହିଛି କି ତାଙ୍କୁ ନ୍ୟାୟ ମିଳିବ, ସେଇ ଆଶାରେ ସେ ବର୍ତ୍ତମାନ ମଧ୍ୟ ରହିଛନ୍ତି। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।